Praise the Lord, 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 praise the Lord. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ରାମ, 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 ଧନ୍ୟ ତୁମର ରାମ। Hallelujah, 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 hallelujah. Oshana Rabani Karabandala Rabani Bara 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 Bandala Rabani Bara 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 Bandala Rabani Bara Bandala. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ନାମ, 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 ଧନ୍ୟ ତୁମର ନାମ। ଉରା ବାବା ବାବା ଶମନି କାଲା ରବାନି ଆକାରବାନି ଖାରବ କ୍ରମଣ କଲା ରବାନି ଦାର ବନ୍ଦଲା ରବାନି ବର ବର ବନ୍ଦଲା ରବା। ପ୍ରଭୁ, ତୁମର ପବିତ୍ର ନାମକୁ ଧନ୍ୟବାଦ, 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 ଧନ୍ୟବାଦ ଦଉଛ। Hallelujah, hallelujah. ତୁମେ ନିତ୍ୟ ଜୀବିତ ସର୍ବଶକ୍ତିମାନ ପରମେଶ୍ୱର। ଉଦାରବାଣୀ ଖାର ବର୍ଷା କଲାରବାଣୀ ଆଦରବାଣୀ ଖାରବନ୍ତର। ତୁମେ ଗୌରବର ପ୍ରଭୁ ପରମେଶ୍ୱର ପ୍ରଭୁ। Hallelujah, hallelujah, hallelujah. Praise you, praise you, praise you, Jesus, praise you, Jesus, praise you, Jesus, praise you, Jesus. Glory be your name, glory be your name, glory be your name, glory be your name. ତୁମେ ମହାନ, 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 ମହାନ। Holy, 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 Hoshana Rabani Karava Kravana Kala Rabani Adarabani Kharavandala Rava. ଯୀଶୁଙ୍କ ନାମରେ ଦୟା କର, ଦୟା କର, ଦୟା କର ପ୍ରଭୁ। ଆମମାନଙ୍କର ସମସ୍ତ ପାପ ଦୋଷ ଦୁର୍ବଳତା ଯେତା କ୍ଷମା କର, ଭୁଲ ତ୍ରୁଟି ମାର୍ଜନା କର, ସିଦ୍ଧ ପବିତ୍ର କର, ପରୀକ୍ଷା ସିଦ୍ଧ କର ଆମମାନଙ୍କୁ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Holy, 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 holy. Holy, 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 holy. Idaravani Kalaravani Adaravani Kharava Kravana Kalaravani Daravandala Ravana Daravandala Ravana. Praise you, Jesus, praise you, Jesus, praise you, Jesus, praise you, Jesus, praise you, Jesus. Hallelujah, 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 hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ ଆମର ଧନ୍ୟବାଦ, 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 ଧନ୍ୟବାଦ। Hallelujah, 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 hallelujah. ତୁମର ଅନୁଗ୍ରହ ଆମମାନଙ୍କ ନିମନ୍ତେ ଯଥେଷ୍ଟ ପ୍ରଭୁ, ଏଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ରକ୍ତରେ ଆମମାନଙ୍କୁ ପ୍ରଭୁ ଆଉ ଆମେ କିଣା ଯାଇଅଛୁ। ହାଲେଲୁୟା। ତେଣୁ ଆମେ ନିଜେ ନିଜ ନହୁ। ପୁରା ବାବା ସକାଳ ରମଣି ଦାନ ମନ୍ଦଳ ରମ। ଆମେ ବିଶେଷ ମୂଲ୍ୟରେ କିଣାଯାଇଅଛୁ ପ୍ରଭୁ। ଏଥିରେ ମଧ୍ୟ ଆମମାନଙ୍କର ଆତ୍ମା ବଂଶରେ ତୁମର ଗୌରବ କରିବା ପାଇଁ ତୁମେ ଆମକୁ ସାହାଯ୍ୟ କର। Hallelujah, hallelujah. Praise the Lord, praise the Lord, praise the Lord, praise the Lord. ଯେଉଁ ମହତ ଆହ୍ୱାନରେ ଆହ୍ୱାନ କରିଛ, ତାର ଯୋଗ୍ୟ ଆଚରଣ କରିବା ପାଇଁ ତୁମେ ଦୟା କର ପ୍ରଭୁ। କାରଣ ଅନେକ ବିଷୟରେ ଆମେ ଝୁଙ୍କି ପଡ଼ୁ ଏବଂ ପ୍ରଭୁ ଆମେ ଊଣା ଦେଖାଯାଉ। ଦୟା କର, ଦୟା କର, ଦୟା କର, ଦୟା କର। ସେଥିରେ ମଧ୍ୟ ଆମମାନଙ୍କୁ ତୁମେ ସୁଯୋଗ ଦେଇଅଛ ପ୍ରଭୁ। ଆମମାନଙ୍କୁ ତୁମେ ଅନୁଗ୍ରହ କର, ଦୟା କର ପ୍ରଭୁ। କିନ୍ତୁ ଅନେକ ସମୟରେ ସେଇ ସୁଯୋଗର ମଧ୍ୟ ଆମେ ସଦ୍ବ୍ୟବହାର କରିପାରିନଥାଉ ହେ ପ୍ରଭୁ। ସେଥି ନିମନ୍ତେ ନିଶ୍ଚୟ ପ୍ରଭୁ ଆଉ ବିଚାର ଦିନରେ ତୁମେ ନିର୍ଦ୍ଦୋଷ ଦେଖାଯିବ। ଇଦାରାବାଣୀ କାର ବର୍ଷା କାଲାରବାଣୀ ଆକାରବାଣୀ ଖାର ବକ୍ରମାଣ କାଲାରବା। Hallelujah, hallelujah, hallelujah. ଏବେ ମଧ୍ୟ ଆମମାନଙ୍କର ଅନେକ ବିଷୟରେ ମନ ପରିବର୍ତ୍ତନର ଆବଶ୍ୟକ ଅଛି ପ୍ରଭୁ। ଏଥିପାଇଁ ତୁମେ ବିଶେଷ ଭାବରେ ଦୟା କର। Hallelujah, hallelujah. ବିଶେଷ ଭାବରେ ଆମମାନଙ୍କ ସଙ୍ଗରେ ତୁମେ କଥା କୁହ ପ୍ରଭୁ। ତୁମ ବାକ୍ୟମାନଙ୍କର ଜୀବନ୍ତ କାର୍ଯ୍ୟ ସାଧକ ଦୁଧାର ଖଡ୍ଗଠାରୁ ତୀକ୍ଷ୍ଣ ପ୍ରଭୁ। ପୁରା ବାବା ଶମନି ଖାଲା ରବାନି ଖାରବନ୍ଦାଲା ରବା। Hallelujah, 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 hallelujah. ସମସ୍ତ ବିଷୟରେ ତୁମ ଇଚ୍ଛା ବୁଝି କାର୍ଯ୍ୟ କରିବା ଆମକୁ ପ୍ରତ୍ୟେକ ତୁମେ ଅନୁଗ୍ରହ କର, ଯଦ୍ୱାରା ପ୍ରକୃତରେ ଆମମାନଙ୍କର ମଙ୍ଗଳ ହେବ ପ୍ରଭୁ। Hallelujah, hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ତୁମର ପବିତ୍ର ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଉ ମଧ୍ୟ ଆମମାନଙ୍କ ବିପକ୍ଷ ଶୟତାନ ସିଂହ ଭଳି ଗର୍ଜନ କରି କାହାକୁ ଗ୍ରାସ କରି ଖୋଜି ବୁଲୁଅଛି। ବିଶ୍ୱାସରେ ସ୍ଥିରତା ଆମକୁ ପ୍ରତିରୋଧ କରିବାକୁ ଏବଂ ତୁମର ଶକ୍ତି ପ୍ରାପ୍ତ ହୋଇ ତୁମ ପରାକ୍ରମ ବଳବାନ ହୋଇ ଈଶ୍ୱର ଶଯ୍ୟା ସମସ୍ତ ପ୍ରଦାନ କରି ସର୍ବ ପ୍ରକାର ଅପରାଧ ପ୍ରାଣୀ ଜନ ସଦାତ୍ମାଙ୍କ ସାହାଯ୍ୟରେ କରିବାକୁ ଦୟା କର। ନହେଲେ ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଆମେ ଦଣ୍ଡାୟମାନ ହୋଇପାରିବ ଏବଂ ଦୁର୍ଦିନରେ ପ୍ରତିରୋଧ କରି ସର୍ବଜୟୀ ଅଟଳ ହୋଇପାରିବ। Hallelujah, hallelujah.
ଉରାବାବାସାମାନି କାରାବକ୍ରମାନା କାଲାରବାନି ଦାରବତାରବା। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇ ତୁମର ସଭା ଭଜନା କରିବା, ତୁମ ସର୍ବ ପ୍ରକାର ପ୍ରାର୍ଥନା ନିବେଦନ ସବୁ ଆତ୍ମାଙ୍କ ସାହାଯ୍ୟ କରିବା ପାଇଁ ଦୟା କର। ଆତ୍ମାଙ୍କ ଦ୍ୱାରା ଚାଳିତ ହେବା ନିମନ୍ତେ ମଧ୍ୟ ତୁମେ ଅନୁଗ୍ରହ କର। Hallelujah, hallelujah, hallelujah. ଆମମାନଙ୍କର ସମସ୍ତ ମଣ୍ଡଳୀ ପ୍ରତି ତୁମେ ଦୟା କର ପ୍ରଭୁ। ପ୍ରତ୍ୟେକଙ୍କୁ ବିଭିନ୍ନ ପ୍ରକାର ଚିନ୍ତା, ସମସ୍ତ ଭାବର ଦୁଃଖରୁ ବୋଝରୁ ତୁମେ ଉଦ୍ଧାର କର। Hallelujah, hallelujah, hallelujah. ମୋ ସହିତ ସଂଯୁକ୍ତ ହେବାକୁ, ପବିତ୍ର ଆତ୍ମାରେ ଆନନ୍ଦ କରିବା ପାଇଁ ପ୍ରତ୍ୟେକଙ୍କୁ ତୁମେ ଦୟା କର। ଆମମାନଙ୍କର ସଭଜନା ସବୁ ତୁମ ନିକଟରେ ସୁଗ୍ରାହ୍ୟ। ଅନେକଙ୍କ ନିମନ୍ତେ ପ୍ରାର୍ଥନା କରିବାକୁ ମଧ୍ୟ ତୁମେ ଅନୁଗ୍ରହ କର ପ୍ରଭୁ। ଦ୍ୱାରା ବର୍ଷା କାଳ ରବାନି ଦ୍ୱାରା। ବର୍ତ୍ତମାନ ପ୍ରଭୁ, ବିଶେଷ କରି ସେଇ ମଣିପୁରରେ ଯେଉଁ ଭୟଙ୍କର ହିଂସାକାଣ୍ଡ ଚାଲିଛି, ମୋ ପ୍ରଭୁ, ତୁମ ଲୋକମାନଙ୍କ ପ୍ରତି, ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ମୋ ପ୍ରଭୁ ଯେଉଁ ସମସ୍ତ ପ୍ରଭୁ ଆଉ ଅନ୍ୟାୟ ଅତ୍ୟାଚାର ମଧ୍ୟ ପ୍ରଭୁ ସବୁ କରାଯାଉଛି ଏବଂ ସେ ସବୁ ଅଣାୟତ୍ତ ହୋଇଯାଉଛି ପ୍ରଭୁ। ସେଇ କନ୍ଧମାଳର ଦଙ୍ଗା ପରି ପ୍ରଭୁ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି ଏବଂ ପ୍ରଭୁ ଆଉ ସେମାନଙ୍କର ସବୁକିଛି, ସେମାନଙ୍କର ଗୃହ ଆଉ ଏବଂ ପ୍ରଭୁ ଅନେକ ଆଉ ଗିର୍ଜାଘର ପ୍ରଭୃତି ଆଉ ପୋଡ଼ି ଜାଳି ଯେପରି ଭାବରେ ପ୍ରଭୁ ସବୁ ଆଉ ସବୁ ହିଂସାକାଣ୍ଡ ଚାଲିଛି, ଅନୁଗ୍ରହ କରି ତୁମେ ସେ ସବୁକୁ ତୁମେ ନିୟନ୍ତ୍ରଣ କର ପ୍ରଭୁ। ନିଖାର ବକ୍ରମାନ କାଲାରବାନି ଦାରବାନି। କାରଣ ଏପରି ହେବା ଦ୍ୱାରା ନିଶ୍ଚୟ ତୁମର କ୍ରୋଧ ପ୍ରକାଶିତ ହେବ ଏବଂ ପ୍ରଭୁ ତାହା ସମ୍ଭବତଃ ସମସ୍ତ ଦେଶବାସୀଙ୍କ ପ୍ରତି ମଧ୍ୟ ଆଉ ପ୍ରଭୁ ସେ ଦଣ୍ଡ ଆସିବ। ହେ ପ୍ରଭୁ, ତୁମେ ଅନୁଗ୍ରହ କର, ଦୟା କର। ଏପରି ଅନେକ ଭୟଙ୍କର ସମୟ ମଧ୍ୟ ଦେଇ ଆମେ ଗତି କରିଛୁ ପ୍ରଭୁ। ଏ ଦାରାବାଣୀ ଖାର ବର୍ଷା କାମାନି ତାରାବାଣୀ ଖାର ବକ୍ରମାନ କାଲାରବା। କାରଣ ପ୍ରଭୁ ସେଇ ଆଉ କନ୍ଧମାଳର ଦଙ୍ଗା ହଉ କିମ୍ବା ଗ୍ରାହମ ଷ୍ଟେନ୍ସ ଦୁଇ ଶିଶୁପୁତ୍ରଙ୍କୁ ହତ୍ୟା କରାଯିବା ପରେ ଯେଉଁ ସୁପର ସାଇକ୍ଲୋନ ଆସି ପ୍ରଭୁ ଯେଉଁ ଭୟଙ୍କର ଅବସ୍ଥା ସବୁ ସୃଷ୍ଟି ହେଲା, ମୋ ପ୍ରଭୁ, ଆମେ ମଧ୍ୟ ସେସବୁର ଭିତର ଦେଇକି ଯାଇଅଛୁ। ପ୍ରଭୁ, ତୁମେ ଅନୁଗ୍ରହ କର, ଦୟା କରୁ। ତାରାବାଣୀ ଖାରବନ୍ଦାରବା। ଅସହାୟ ପଡ଼ିଥିବା, ହୋଇ ପଡ଼ିଥିବା ତୁମର ସମସ୍ତ ଲୋକମାନଙ୍କ ପ୍ରତି ତୁମେ ଅନୁଗ୍ରହ କର, ଦୟା କର ପ୍ରଭୁ। ଇରାବକ୍ରମାନି ଖାରବର୍ଷା କାଲାରବା। ତଥାପି ତୁମର ବାକ୍ୟ ସଫଳ ହେବା ନିମନ୍ତେ ଆଉ ଏ ସମସ୍ତ ଘଟୁଅଛି ଏବଂ ଘଟିବ ମଧ୍ୟ। ସେସବୁରେ ବି ତୁମର କିଛି ମହତ୍ଵ ଉଦ୍ଦେଶ୍ୟ ରହିଅଛି ପ୍ରଭୁ। ଯେତେବେଳେ ଈଶ୍ୱରଙ୍କର ପୁତ୍ରଙ୍କୁ ମଧ୍ୟ ଆଉ ପ୍ରଭୁ ଛାଡ଼ିଲେ ନାହିଁ, ଏପରିକି ଆଉ ସ୍ୱଜାତିମାନେ, ନିଜ ଲୋକମାନେ, ସେମାନେ ତାଙ୍କୁ କ୍ରୁଶରେ ଆଉ ବିଦ୍ଧ କଲେ, ତେବେ ପ୍ରଭୁ ଆଉ କେଉଁମାନଙ୍କୁ ଛଡ଼ାଯିବ? ସେଥିପାଇଁ ତୁମେ ବିଶେଷ ଭାବରେ ଦୟା କର ପ୍ରଭୁ। ଆଉ ତେଣୁ ଏପରି ଭୟଙ୍କର ସମୟ ଦେଇଯିବା ସମୟରେ ପ୍ରାର୍ଥନାରେ ସଚେତନ ଜାଗ୍ରତ ରହିବା ପାଇଁ ତୁମେ ଅନୁଗ୍ରହ କରୁ। ତାରାବାଣୀ ଖାର ବର୍ଷା କାମାନିଆ ତାରାବାଣୀ ଖାର ବକ୍ରମାନ କାରବା। ଯୀଶୁ ନାମରେ, ଯୀଶୁ ନାମରେ, ଯୀଶୁ ନାମରେ ତୁମେ ଦୟା କର। ଆମମାନଙ୍କର ସାବଧାନ ସବୁ ତୁମ ନିକଟରେ ସୁଗ୍ରାହ୍ୟ ହଉ। ଶୁଣିଲ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ। ଯୀଶୁ ଶୀଘ୍ର ଆସୁଅଛନ୍ତି, ଯୀଶୁ ଶୀଘ୍ର ଆସୁଅଛନ୍ତି, ଯୀଶୁ ଶୀଘ୍ର ଆସୁଅଛନ୍ତି, ଯୀଶୁ ଶୀଘ୍ର ଆସୁଅଛନ୍ତି। ସେ ମନୋନୀତ କନ୍ୟାମାନଙ୍କୁ ପାଇଁ ଆସୁଅଛନ୍ତି। ସେ ମନୋନୀତ କନ୍ୟାମାନଙ୍କୁ ପାଇଁ ଆସୁଅଛନ୍ତି।
ହୋସାନା, ହୋସାନା, ହାଲେଲୁୟା, ହୋସାନା, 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 ହାଲେଲୁୟା, ହୋସାନା। ଯୀଶୁ ନାମ ପ୍ରିୟତମ, କରିଯିବା ବନ୍ଦନା, କରିଯିବା ବନ୍ଦନା। ହୋସାନା, ହୋସାନା, ହାଲେଲୁୟା, ହୋସାନା, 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 ହାଲେଲୁୟା, ହୋସାନା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଧନ୍ୟବାଦ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ଯୀଶୁ। ତୋର ପବିତ୍ର ନାମର ଧନ୍ୟବାଦ। ଗ୍ଲୋରି। ଉଦରବାଣୀ କାରବନ୍ଦଲ।
Idarabashakamani Tarabani Karabani Kalarabani Biri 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 Bara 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 Bara. Hallelujah, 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 hallelujah.
Hosanna, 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 Hosanna.
Holy, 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 holy. Idarabani Kalarabani Andarabani Kalarabani Darabani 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 Darabani. Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଇଦରମଣି କାଲାରମଣି ଦାରମଣି ଦଲ୍ଲାରମଣି ବର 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 ବନ୍ଦଲ୍ଲାରମଣି ଦାରମଣି ଦଲ୍ଲାରମଣି ଦାରମଣି। ଇଦରଭଦ୍ରମଣି କାଲାରବ ଶକମଣି ଅନ୍ତରମଣି କାଲାରମଣି ଦରମଣି ଦଲ୍ଲାରମଣି ଦରମଣି। Holy, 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 holy. Holy, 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 holy. Holy, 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 holy. Holy, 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 holy. Holy, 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 holy. Shabara kalarabani biri biri bara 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 bara. Idarabani karabandallarabani biri bara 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 bandallarabani. Holy, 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 holy. Holy, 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 holy. Ura ba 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 shabara bara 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 bara. Ura ba trabani kalarabani biri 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 bara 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 bara. Idarabani kalarabani bara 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 bara. Holy, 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 holy. Holy, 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 holy. Holy, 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 holy. Holy, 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 holy. Ora Pramani Kalarabani Darava Shakalarabani Biri Biri Biri. Hallelujah, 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 hallelujah. Hallelujah, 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 hallelujah. Shabara Kalarabani Biri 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 Bara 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 Bandala Rabani Bara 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 Bara. Holy, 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 holy. Holy, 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 holy. Holy, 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 Shakaravani, Bere, Bara, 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 Bara. Thank you, Jesus. Thank you, Jesus. Thank you, Jesus. Thank you, Jesus. Hallelujah, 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 hallelujah. Idavatramani karavatramani karavashakalarava. Idaravani karavatramani kalaravani biri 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 bara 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 bara. Holy, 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 holy. Praise you, Jesus, praise you, Jesus, praise you, Jesus. ଯାହାର ଇଚ୍ଛା ହୁଏ ପ୍ରାର୍ଥନା କର।
Hallelujah, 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 hallelujah. ଧନ୍ୟ ପ୍ରଭୁ, ଧନ୍ୟ ତୁମ ନାମ, ଯୀଶୁ ନାମ ଧନ୍ୟ। Hallelujah, hallelujah. ଆଜି ପ୍ରଭୁ ଆମେ ତୁମେ କାର୍ଯ୍ୟ ତୁମେ ପ୍ରସାରିତ ହଉଛି ପ୍ରଭୁ, ତୁମେ ଦୟା କର, ଦୟା କର, ଦୟା କର, ଅନୁଗ୍ରହ କର। ହାଲେଲୁୟା। ଉଡାଖାଲା ବନ୍ଦା ମାନେ ସଖାରୁ ଅତ୍ରବା। Praise the Lord, praise the Lord, praise the Lord. ପ୍ରଭୁ, ଆମମାନଙ୍କୁ ଦୟା କର ପ୍ରଭୁ, ପ୍ରତ୍ୟେକ ବିଶ୍ୱାସ ବିଶେଷ ତୁମେ ଦୟା କର ପ୍ରଭୁ, ଅନୁଗ୍ରହ କର। ଓ ପ୍ରଭୁ, ଯେଉଁମାନେ ସାମାନ୍ୟ ସାମାନ୍ୟ କଥାରେ ଓ ପ୍ରଭୁ ବାଧା ପାଇ ରହିଯାଇଛନ୍ତି ପ୍ରଭୁ, ତୁମେ ସେମାନଙ୍କୁ ସାହାଯ୍ୟ କର। ହଁ ପ୍ରଭୁ, ସମସ୍ତଙ୍କ ପାଇଁ ତ ବାକ୍ୟ ଦିଆଯାଉଛି ପ୍ରଭୁ। ହାଲେଲୁୟା। କିଏ ତ 60, କିଏ ତ 100, କିଏ ତ 30 ଗୁଣ ଫଳ ଫଳିବେ, କିନ୍ତୁ ସମସ୍ତେ ଯେପରି ମଣ୍ଡଳୀ ଉପାସନା ତ୍ୟାଗ କରିବେ ନାହିଁ, ସେଥିପାଇଁ ମଧ୍ୟ ତୁମେ ଦୟା କର ପ୍ରଭୁ, ଅନୁଗ୍ରହ କର। ହାଲେଲୁୟା। ଉରାଖାଲା ବନ୍ଦା ମାନେ ସଖାରୁ ଅତ୍ରବା। Praise the Lord, praise the Lord, praise the Lord, praise the Lord, praise the Lord. Glory, glory, Hosanna, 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 Hosanna. ହଁ ପ୍ରଭୁ, ତୁମେ ଦୟା କର, ଦୟା କର, ଦୟା କର। କାରଣ ସେଦିନ ମଧ୍ୟ ତୁମେ ପିତାଙ୍କ ନିକଟରେ ପ୍ରାର୍ଥନା କରିଥିଲ ଯେ ପିତା, ତୁମେ ମୋତେ ଯେଉଁମାନଙ୍କୁ ଦେଇଅଛ ମୁଁ କାହାରିକୁ ହରାଇ ନାହିଁ, କେବଳ ସେଇ ଯିହୁଦା ଛଡ଼ା। ତୁମେ କହିଲ ସେ କଥା। ହାଲେଲୁୟା। ସେ ପ୍ରକାର ଭାବରେ ପ୍ରଭୁ, ଆଉ ପ୍ରଭୁ, ଆମେ ଯେମିତି ପ୍ରଭୁ ସୁସ୍ଥିର ଭାବରେ ରହିବୁ ନାହିଁ ପ୍ରଭୁ, ତୁମେ ସାହାଯ୍ୟ କର, ତୁମେ ଅନୁଗ୍ରହ କର। ହାଲେଲୁୟା। ଗ୍ଲୋରା ବନ୍ଦା ମାନେ ସଖାରୁ ଅତ୍ରା ମାନେ ଖାଲବା ପ୍ରଭା। ଯେଉଁମାନେ ଜୟ ଚାଲିଯାଇଛନ୍ତି ପ୍ରଭୁ, ତୁମେ ସେମାନଙ୍କୁ ମଧ୍ୟ ତୁମେ ଫାଳଭୁକ୍ତ କର ପ୍ରଭୁ, ତୁମେ ଦୟା କର। ଓ ପ୍ରଭୁ, ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ପ୍ରେମ ତୁମେ ଦିଅ। ତୁମର ମଣ୍ଡଳୀ ସେବା ଯେପରି ପରିତ୍ୟାଗ କରିବେ ନାହିଁ, ସେଥିପାଇଁ ମଧ୍ୟ ଦୟା କର ପ୍ରଭୁ, ଅନୁଗ୍ରହ କର। Hallelujah, hallelujah, hallelujah. ଉଡାଖାଲା ବନ୍ଦା ମାନେ ସଖାରୁ ଅତ୍ରା ମାନେ ଖାଲା ବନ୍ଦା ପ୍ରଭା। Praise the Lord, praise the Lord, praise the Lord, praise the Lord, praise the Lord. Glory, glory, Hosanna, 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 Hosanna. ପ୍ରତ୍ୟେକ ଉପରେ ତୁମେ ଦୟା ରଖ ପ୍ରଭୁ। ହାଲେଲୁୟା। ମଣ୍ଡଳୀ ସମୂହ ପ୍ରତି ତୁମେ ଦୟା କର ପ୍ରଭୁ। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ରୋଗ ସମସ୍ୟା, ଦୁଃଖ, ନୈରାଶ୍ୟରେ ଭୋଗି ରହିଛନ୍ତି ପ୍ରଭୁ, ତୁମେ ସେମାନଙ୍କୁ ସେ ସବୁ ତୁମେ ମୁକ୍ତ କର ଯୀଶୁଙ୍କ ନାମରେ। ହାଲେଲୁୟା। ଉରି ଖାଲ ବନ୍ଦା ମାନେ ସଖାରୁ ପ୍ରଭା। ମୋ ଦାସ ତାଙ୍କ ପରିବାରକୁ ବିଶେଷ ଭାବରେ ଅନୁଗ୍ରହ କର। ହାଲେଲୁୟା। ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ଆମକୁ ପ୍ରତ୍ୟେକଙ୍କୁ ତୁମେ ଦୟା କର ପ୍ରଭୁ, ଅନୁଗ୍ରହ କର। Hallelujah. Glory be thy mighty Lord. Hallelujah. ନିଶ୍ଚୟ ପ୍ରଭୁ, ତୁମେ ଶୀଘ୍ର ଆସୁଛ ପ୍ରଭୁ, ଆଉ ଏ ସମୟର ଲକ୍ଷଣ ଗୁଡ଼ିକ ମଧ୍ୟ ତାହା ପ୍ରକାଶ କରୁଛି ପ୍ରଭୁ। ସେଥିପାଇଁ ତୁମେ ଆମମାନଙ୍କୁ ଦୟା କର ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର। ପ୍ରସ୍ତୁତ ଜାଗ୍ରତ ଜୀବନ କାଟିବାକୁ ଦିଅ, ପ୍ରାର୍ଥନାଶୀଳ ଜୀବନ କାଟିବାକୁ ଦିଅ। ହାଲେଲୁୟା। ପୁରା ଖାଲ ବନ୍ଦା ମାନେ ଖାଲୁ ଅତ୍ରା ମାନେ ଖାଲ ପ୍ରଭା। ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆବୋରି ନିଅ ପ୍ରଭୁ, ତୁମେ ସାହାଯ୍ୟ କର, ସାହାଯ୍ୟ କର। ବିଶେଷ ଭାବରେ ସେ ଅଭିଷେକକୁ ପ୍ରଭୁ, ଆଉ ନିତ୍ୟ ନିତ୍ୟ ଆମେ ସ୍ମରଣ କରୁଛୁ ପ୍ରଭୁ, ତୁମେ ତା ପ୍ରତି ସଦୟ ହୁଅ। ଓ ପ୍ରଭୁ, ତୁମେ ଯେଉଁ କାର୍ଯ୍ୟ କରିଛ ଓ ପ୍ରଭୁ, ତାହା ନିଶ୍ଚୟ ଆଶ୍ଚର୍ଯ୍ୟ କାର୍ଯ୍ୟ ପ୍ରଭୁ। Hallelujah, hallelujah. ତା ସମସ୍ତ ସ୍ୱୀକାର କରିବେ ପ୍ରଭୁ। ସେ ପିଲାଟି ଛୋଟ ପ୍ରଭୁ, ଆଉ ଯେମିତି ତୁମେ କହିଲ ଯାକୁବ ସାନ, ହଁ, ସେ ପ୍ରକାର ସେ ପିଲାଟି ଛୋଟ ପ୍ରଭୁ, ଯେତିକି ସହିପାରିବ ପ୍ରଭୁ ସେତିକି ମାତ୍ର। ଅତି ଶୀଘ୍ର ତୁମେ ତାର ସେଇ ପ୍ରଭୁ ସେଇ ଅବଧିକୁ ଘୁଞ୍ଚାଇ ଆଣି ଅତି ଶୀଘ୍ର ପ୍ରଭୁ ତୁମେ ତାକୁ ସୁସ୍ଥ କର। ହାଲେଲୁୟା। ଉଡାଖାଲ ବନ୍ଦା ମାନେ ସଖାରୁ ଅତ୍ରା ମାନେ ଖାଲ ପ୍ରଭା। Praise the Lord. Hallelujah, hallelujah, hallelujah. ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ଦୟା କର ପ୍ରଭୁ, ଅନୁଗ୍ରହ କର। ହାଲେଲୁୟା। ସୁସ୍ଥ ଦେଇଛ, ଧନ୍ୟବାଦ। ତାର ସେଇ ଦୁର୍ବଳ ଶରୀର ତୁମେ ବଳ, ଶକ୍ତି, ସ୍ୱାସ୍ଥ୍ୟ ଦେଇ ତୁମେ ତାକୁ ଧରି ରଖ ପ୍ରଭୁ। ହାଲେଲୁୟା। ଉଡାଖାଲା ବନ୍ଦା ମାନେ ସଖାରୁ ଅତ୍ରବା। Praise the Lord, praise the Lord, praise the Lord, praise the Lord. Glory be thy mighty Lord. Hallelujah, hallelujah, hallelujah. ଆଜିର ପ୍ରାତଃକାଳ ତୁମର ପ୍ରାତଃକାଳ ଅଟେ ପ୍ରଭୁ, ଆଉ ତୁମ ଆତ୍ମାଙ୍କ ଦ୍ୱାରା ତୁମେ ଆମମାନଙ୍କୁ ପରିଚାଳିତ କର। ଦିନ ସାରା ତୁମ ସହିତ ଲାଗି ରହିବା ପାଇଁ ସାହାଯ୍ୟ କର। ଏସବୁ ନିବେଦନ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।
ହିତୋପଦେଶ 25 ପର୍ବର 2 ପଦରେ ଲେଖା ଅଛି, ବିଷୟ ଗୋପନ କରିବା ପରମେଶ୍ୱରଙ୍କର ଗୌରବ। ଅନେକ ସମୟରେ ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରି କେତେ ବିଷୟ ଗୁଡ଼ିକ ଆମେ ଜାଣିବା ପାଇଁ ବି ଇଚ୍ଛା କରିଥାଉ, କିନ୍ତୁ ତାହା ସବୁବେଳେ ସମ୍ଭବ ହୁଏ ନାହିଁ। ସମସ୍ତ ପ୍ରାର୍ଥନାର ଉତ୍ତର ଆମେ ଯେମିତି ଚାହୁଁ ସେମିତି ମିଳିନଥାଏ, ଆଉ ସେଇଟା ଟିକେ ଚିନ୍ତାର ବିଷୟ ହେଇଯାଏ। ଯେତେବେଳେ ମନୁଷ୍ୟ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରେ, ଅନେକ ତ ସେପରି କରନ୍ତି, ଆଉ କେବଳ ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ମାଗନ୍ତି। ନିଜେ ସବୁ ଚିନ୍ତା କରି ନିଷ୍ପତ୍ତି କରି କୌଣସି କାର୍ଯ୍ୟ କରିବା ପାଇଁ, ଆଉ ସେଥିରେ ପ୍ରଭୁଙ୍କର ଆଶୀର୍ବାଦ, ଅନୁଗ୍ରହ, ସମର୍ଥନ ରହୁ କହିକି କେବଳ ପ୍ରାର୍ଥନା କରନ୍ତି। ଯଦି କେହି ଗୋଟେ ଗୃହ ନିର୍ମାଣ କରିବା ପାଇଁ ଚାହେଁ, ଏପରି ପ୍ରାୟ କେହି ନାହିଁ ଯେ କି ପ୍ରାର୍ଥନା କରିବା ଆଗରୁ ବା ଗୃହ ବନେଇଲା ପରେ ଯେପରି ଗୃହ ପ୍ରତିଷ୍ଠା ପାଇଁ ଲୋକମାନଙ୍କୁ ଡକାଯାଏ, କୌଣସି ପ୍ରଭୁଙ୍କ ଲୋକଙ୍କୁ ଡାକି ପ୍ରାର୍ଥନା କରନ୍ତି, ସେହିପରି ଭାବରେ ପ୍ରାୟ କେହି ନାହିଁ ଯିଏକି ଗୋଟିଏ ଗୃହ ନିର୍ମାଣ କରିବା ପୂର୍ବରୁ କିଛି ପ୍ରଭୁଙ୍କ ଲୋକମାନଙ୍କୁ ବା ଆଉ କୌଣସି ଜଣେ ଉପଯୁକ୍ତ ପ୍ରଭୁଙ୍କ ଲୋକଙ୍କୁ ଡାକି ଆଉ ତାଙ୍କୁ କହିବା, ପ୍ରାର୍ଥନା କରିବା, ମୁଁ ଏପରି ଗୋଟେ କାର୍ଯ୍ୟ କରିବା ପାଇଁ ଯାଉଛି, ଗୋଟେ ଗୃହ ନିର୍ମାଣ କରିବା ପାଇଁ ଯାଉଛି ବା ଚାହୁଁଛି, ଆଉ ଏଥିରେ ପ୍ରଭୁଙ୍କର ଇଚ୍ଛା କ'ଣ, ପ୍ରଭୁ ଚାହୁଁଛନ୍ତି କିମ୍ବା ନାହିଁ, ଆଉ ମୁଁ ଟିକେ ଜାଣିବା ପାଇଁ ଚାହୁଁଛି। ଏପରି କେହି କରନ୍ତି ନାହିଁ। ମାତ୍ର ଆଉ ନିଜେ ଚିନ୍ତା କରି ସବୁ ପ୍ରକାର ଆୟୋଜନ କରି ସେଠି ଯଦି ବା କୌଣସି ପ୍ରଭୁଙ୍କ ଲୋକଙ୍କୁ ଡାକିଲେ କେବଳ ସେ କାର୍ଯ୍ୟର ସଫଳତା ପାଇଁ ହିଁ ପ୍ରାର୍ଥନା କରିଥାନ୍ତି। ତେଣୁକରି ପ୍ରକୃତରେ ଆମମାନଙ୍କର ଜ୍ଞାନର ଅଭାବ ସକାଶୁ ଆମେ ବିନଷ୍ଟ ହେଉଛୁ। ପ୍ରଭୁଙ୍କ ଲୋକମାନେ ସେଇ ହୋଶେୟ 4 ପର୍ବ 6 ପଦ ଅନୁସାରେ ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଛନ୍ତି। ଏବଂ ଗୋଟେ ବିଶେଷ କଥା ପାଉଲ କହିଲେ ଏଫିସୀୟ 5 ପର୍ବ 17 ପଦରେ, ଅତଏବ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝ। ତେଣୁ ଯେତେବେଳେ ଆମମାନେ ବା ଯେ କେହି ପ୍ରଭୁଙ୍କର ଇଚ୍ଛା ନ ବୁଝି କାର୍ଯ୍ୟ କରେ, ନିଷ୍ପତ୍ତି ନିଏ, ଆଉ ତାପରେ ଯେଉଁ ପରିସ୍ଥିତି ବା ପରିଣାମର ତାକୁ ସମ୍ମୁଖୀନ ହେବାକୁ ପଡ଼େ ବା ଭୋଗିବାକୁ ପଡ଼େ, ସେଥିପାଇଁ ପ୍ରଭୁ ଆଦୌ ଦାୟୀ ହୁଅନ୍ତି ନାହିଁ। ଆଉ ଏଇଟା ମନେ ରଖିବାକୁ ହେବ ଯେ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କଲା ପରେ ଆଉ ଆମମାନେ ସେଥି ନିମନ୍ତେ ପ୍ରଭୁଙ୍କୁ ତ ଦୋଷ ଦେଇପାରିବା ନାହିଁ, ସେଥିପାଇଁ ନିଜେ ହିଁ ଆମମାନେ ଦାୟୀ ହେବାକୁ ପଡ଼ିବ। ଏବଂ ଆମମାନଙ୍କର ଅନେକ ପ୍ରାର୍ଥନା ପ୍ରଭୁ ଶୁଣିବେ ନାହିଁ ସେତେବେଳେ। ବାଇବେଲ ଯେମିତି ଲେଖା ଅଛି ଗୋଟେ ସ୍ଥାନରେ, ସେ ଅନେକ ପ୍ରାର୍ଥନା କଲେ ଆମେ ଶୁଣିବା ନାହିଁ, କାତରୋକ୍ତି କଲେ ଶୁଣିବା ନାହିଁ। ଆଉ ଏହିପରି ଭାବରେ ସେଥିପାଇଁ ଆଗରୁ କୁହାଯାଇଛି ପ୍ରଭୁଙ୍କ ଇଚ୍ଛା କ'ଣ ତାହା ବୁଝ। ଆମେ ପ୍ରାର୍ଥନା କରୁଥା ବୁଝିବା ପାଇଁ ପ୍ରଭୁ ତୁମର ଇଚ୍ଛା କ'ଣ, ଏଥିରେ ବି ଆମେ ଉଣା ପଡ଼ିଯାଉ। କାହିଁକି ଲେଖା ହେଉଛି ତୁମେ ସର୍ବାନ୍ତକଣରେ ଆମକୁ ଖୋଜିଲେ ଆମର ଉଦ୍ଦେଶ୍ୟ ପାଇବ। ସର୍ବାନ୍ତକଣରେ ପ୍ରଭୁଙ୍କର ଇଚ୍ଛା ବୁଝିବା ପାଇଁ ଆମେ ଚେଷ୍ଟା କରିନଥାଉ। ଯୋଏଲ 2 ପର୍ବ 12 ପଦରେ ଲେଖା ହେଉଛି ତୁମମାନେ ଆପଣମାନଙ୍କର ଆଉ ବସ୍ତ୍ର ନ ଚିରି ଅନ୍ତଃକରଣ ଚିର, ଆଉ ରୋଦନ ବିଳାପ ଓ ଉପବାସ କରି ସର୍ବାନ୍ତକଣରେ ଆମ ପ୍ରତି ଫେରି ଆସ। ସର୍ବାନ୍ତକଣରେ ଫେରିବାକୁ ହେଲେ ରୋଦନ, ଉପବାସ, ବିଳାପ ଦରକାର। ସେପରି ଆମେ କରିନଥାଉ, ସେଥିପାଇଁ ପ୍ରଭୁଙ୍କ ଇଚ୍ଛା ଆମେ ବୁଝିପାରିନଥାଉ। ଆଉ ଯଦି ଆଉ କୌଣସି ବିଶେଷ ପ୍ରକୃତ ପ୍ରଭୁଙ୍କର ଅଭିଷିକ୍ତ ଦାନପ୍ରାପ୍ତ ଲୋକ ହେଲେ, ଯେପରି ଲେଖା ଅଛି ଆଉ ସଦାପ୍ରଭୁଙ୍କର ଗୁପ୍ତ ବିଷୟ ସବୁ ତାହାଙ୍କ ଦାସ ଭବିଷ୍ୟତ ବକ୍ତାମାନଙ୍କ ଠାରେ ଥାଏ, ସେମାନଙ୍କ ଦ୍ୱାରା ପ୍ରଭୁ ପ୍ରକାଶ କରିଥାନ୍ତି, ନଚେତ୍ ଜାଣିବା କଷ୍ଟକର ହୁଏ। ଆଉ ସେଇଟା ମନୁଷ୍ୟମାନଙ୍କ ପାଇଁ ଚିନ୍ତାର ବିଷୟ। ଏଥିପାଇଁ ପ୍ରଭୁଙ୍କ ଲୋକମାନେ ଆମମାନେ ନାନା ପ୍ରକାର ଦୁଃଖ ସମସ୍ୟାରେ ଆମମାନେ ପଡ଼ିଯାଉଛୁ, ଆଉ ସେଥିରୁ ଆମମାନେ କୌଣସି ପ୍ରକାରେ ଉଦ୍ଧାର ପ୍ରାପ୍ତ ହେଉନାହୁଁ। ଆମେ ଜାଣିଛୁ ସେ ବାକ୍ୟ ସବୁ, ସେ ଏଫିସୀୟ 5 ପର୍ବର 17 ପଦ ଆମେ ପଢ଼ିଛୁ ଅନେକ ଥର, ଶୁଣିଛୁ ଅନେକ ଥର। ନିର୍ବୋଧ ନୁହେଁ ପ୍ରଭୁଙ୍କ ଇଚ୍ଛା କ'ଣ ତାହା ବୁଝ, କିନ୍ତୁ ଆମେ ଯତ୍ନବାନ ନହୁଁ ସେଥିପାଇଁ। ତେଣୁ ନିଶ୍ଚୟ ଆମେ ଦାୟୀ ହେବା ଛଡ଼ା ଆଉ କିଏ ଦାୟୀ ହେବ? ଯେମିତି ଆଦମ ଆଉ ହବା ସେମାନଙ୍କୁ ପ୍ରଭୁ ମନା କରୁଥିଲେ ସେ ଫଳ ଖାଇବେନି, ସେମାନେ ଖାଇଲେ, ତେଣୁକରି ତାଙ୍କୁ ସେ ପରିଣାମ ଭୋଗିବାକୁ ହେଲା। ତାଙ୍କର ହେତୁରୁ ସମସ୍ତ ମାନବ ଜାତିକୁ ଆମେ କହିପାରୁ ଯେ ଆମେ ତ ସେତେବେଳେ ନଥିଲୁ, ଆମେ ଥିଲେ ଆମେ ତାହା କରିନଥାନ୍ତୁ। ଏସବୁର କିଛି ସମାଧାନ ନାହିଁ, ଏ ପ୍ରଶ୍ନ ସବୁର ସମାଧାନ କିଛି ନାହିଁ। ପ୍ରଭୁଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା, ଆଉ ସେମାନଙ୍କ ସହିତରେ ପ୍ରଭୁ ସମୟ କାଟୁଥିଲେ ମଧ୍ୟ। ଆଉ ତା ଗୋଟେ ଶତ୍ରୁ ବା ଶୟତାନର କାର୍ଯ୍ୟ ଥିଲା। ଶୟତାନ ସେମାନଙ୍କୁ ମିଥ୍ୟା କଥା କହିକି ପ୍ରଲୋଭନ କରୁଥିଲା। ତେଣୁ ପ୍ରଭୁକୁ ତ କନସିଡର କରିବା କଥା, ଏମାନେ ସରଳ ଲୋକମାନେ, ଆଉ ଶୟତାନ ଏମାନଙ୍କୁ ଏମିତି ଭ୍ରାନ୍ତ କରୁଛି, ତେଣୁ ଏମାନଙ୍କୁ ରକ୍ଷା କରିବା। ଆଉ ଏଇ କଥା ପୁଣି ପ୍ରଭୁ ପ୍ରେମମୟ, ଏତଦ୍ୱାରା ମନୁଷ୍ୟମାନଙ୍କ ପ୍ରତି କି ରୂପ ଦୁଃଖ ଘଟିବ ସମସ୍ତ ମାନବ ଜାତି ପ୍ରତି, ଅନେକଙ୍କୁ ନରକର ଅଗ୍ନିରେ ଯନ୍ତ୍ରଣା ଭୋଗିବାକୁ ପଡ଼ିବ, ଏସବୁ ପ୍ରଭୁ ଜାଣୁଥିଲେ। ନାଇଁ ନାଇଁ, ଈଶ୍ୱର ପ୍ରେମମୟ, ଏସବୁ ଘଟିବାକୁ ଦେବି ନାହିଁ। ଏପରି ବି ପ୍ରଭୁ କହିପାରିଥାନ୍ତେ, ଚିନ୍ତା କରିଥାନ୍ତେ ଏବଂ ସେମାନଙ୍କୁ ନିବୃତ୍ତ କରିଥାନ୍ତେ, କିନ୍ତୁ କଲେ ନାହିଁ।
ଆଜି ଆମମାନଙ୍କ ପ୍ରତି ମଧ୍ୟ ଠିକ୍ ସେପରି ବିଷୟ ଘଟୁଛି। ବିଷୟ ଗୋପନ ରଖିବା ପରମେଶ୍ୱରଙ୍କର ଗୌରବ। ଅନେକ ବିଷୟ ପ୍ରଭୁ ଗୋପନ କରି ରଖନ୍ତି। ଏହି ସମୟରେ ମଣିଷର କର୍ତ୍ତବ୍ୟ କ'ଣ ହେବା କଥା? ଆଉ ଯେତେବେଳେ ଆମେ ସେଇ ଯୋସେଫଙ୍କ ବିଷୟରେ ଚିନ୍ତା କରୁ, ଆଉ ତାଙ୍କୁ ଯେତେବେଳେ ମିଶର ଦେଶକୁ ବିକ୍ରି କରାଗଲା ତାଙ୍କ ଭାଇମାନଙ୍କ ଦ୍ୱାରା, ସେତେବେଳେ ତାଙ୍କର 17 ବର୍ଷ ହେଇଥିଲା। ଆଉ 30 ବର୍ଷ ବେଳେ ଫାରୋ ରାଜା ତାଙ୍କୁ ଉନ୍ନତ କଲେ, ସେ ଦେଶର ସର୍ବେସର୍ବା କଲେ। ତେଣୁ ଦୀର୍ଘ 13 ବର୍ଷ ବିତିଗଲା। ଏ 13 ବର୍ଷ ମଧ୍ୟରେ ଅଳ୍ପ କିଛି ଦିନ ସେ ଭଲ ରହିଛନ୍ତି ପୋଟିଫରଙ୍କର ଗୃହରେ। ତାପରେ ତାଙ୍କ ପାଇଁ ଦୁଃଖର ସମୟ ଆସିଲା। ଆଉ ସେ ନିଶ୍ଚୟ ଅନେକ ଦିନ ବା ଅନେକ ବର୍ଷ ସେ କାରାଗାରରେ ଆଉ ସେ ରହିଲେ, ଅନ୍ୟାୟରେ ସେ ଦୁଃଖ ଭୋଗ କରୁଥିଲେ। କେତେ ବର୍ଷ ବା କେତେ ଦିନ ସେ ଫାରୋଙ୍କ ଗୃହରେ ରହିଲେ ତା ଜଣା ନାହିଁ। ନିଶ୍ଚୟ କିଛି ବର୍ଷ ସେ ରହିଥିବେ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ଏପରି କ'ଣ ହେଇଥାଇପାରେ। ମାତ୍ର 17 ବର୍ଷରେ ତାଙ୍କୁ ବିକ୍ରୟ କରାଗଲା ପରେ ଯେତେବେଳେ 30 ବର୍ଷରେ ତାଙ୍କୁ ଉନ୍ନତ କରାଗଲା, ସେଟା ଦୀର୍ଘ ଆଉ 13 ବର୍ଷ ଥିଲା। ତେଣୁ ନିଶ୍ଚୟ 5 ବର୍ଷ, 6 ବର୍ଷ, 7 ବର୍ଷ କି 10 ବର୍ଷ ପର୍ଯ୍ୟନ୍ତ କାରାଗାରରେ ସେ ଦୁଃଖ ଭୋଗିଛନ୍ତି। ଆଉ ଅନ୍ୟାୟ କୌଣସି ସେଥିପାଇଁ ସେ ତ୍ରୁଟି କରିନାହାନ୍ତି। ଯେଥିରେ ପ୍ରଭୁଙ୍କର ଗୋଟିଏ ବାକ୍ୟ ସଫଳ ହେଉଛି। ପ୍ରଭୁ ଯୀଶୁ ପ୍ରକାଶିତ ବାକ୍ୟରେ କହିଲେ 2 ପର୍ବ ତାର 10 ପଦରେ, ଆଉ ତୁମାନେ 10 ଦିନ କ୍ଳେଶ ଭୋଗ କରିବ, କାହାରି କାହାରିକୁ ଶୟତାନ କାରାଗାରରେ ନିକ୍ଷେପ କରିବ, ଆଉ ତୁମେ 10 ଦିନ କ୍ଳେଶ ଭୋଗ କରିବ। ସେହିପରି ଭାବରେ ସେ କ୍ଳେଶ ଭୋଗ କରିଛନ୍ତି, ଯେଉଁଟା ପାଇଁ ସେ କ୍ଳେଶ ଭୋଗର କୌଣସି ଆଉ କାରଣ ନଥିଲା। ତଥାପି ସେ ଆଉ ପ୍ରଭୁଙ୍କ ଦୃଷ୍ଟିରେ ବିଶ୍ୱସ୍ତ ସେ ଅଛନ୍ତି, କାରଣ ସେ 2 ଜଣ ଲୋକ ଆଉ ଯେଉଁ ସ୍ୱପ୍ନ ଦେଖିଲେ ତାର ଅର୍ଥ ମଧ୍ୟ ସେ ପ୍ରକାଶ କରିଛନ୍ତି। ପ୍ରଭୁ ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ଥିଲେ ଲେଖା ହେଇଛି, ଏବଂ ସେ ରାଜା କହିଲେ ଆଙ୍କରେ ପରମେଶ୍ୱରଙ୍କର ଆତ୍ମା ଅଛନ୍ତି। ତେଣୁ ସେଇ ପ୍ରକାଶ 2 ପର୍ବ 10 ପଦ ଯେପରି ଲେଖା ହେଉଛି, ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ଆମେ ତୁମକୁ ଜୀବନ ରୂପ ମୁକୁଟ ଦେବା। ସେ ସେଇ ସମୟଗୁଡ଼ାକ ବିଶ୍ୱସ୍ତ ଭାବରେ କାଟିଛନ୍ତି। ଆଉ ଯେଉଁ ସମୟରେ ବିଶେଷ କରି ତାଙ୍କ ବାପା ଯାକୁବ ଅତିଶୟ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଉ ଏତେ ଦୀର୍ଘ ଦିନ ଧରି ଯେତେବେଳେ ଆଉ ତାଙ୍କର ବାପାଙ୍କ ସହିତରେ ତାଙ୍କର ମିଳନ ହେଲା, ସେତେବେଳେ ସେଇ 13 ବର୍ଷ ଏବଂ ତାପରେ ସୁଭିକ୍ଷର 7 ବର୍ଷ ଚାଲିଯାଇଛି, 20 ବର୍ଷ, ତାପରେ ଆଉ ଦୁର୍ଭିକ୍ଷର 2 ବର୍ଷ ମାତ୍ର ଯାଇଛି। ଏମିତି ହେଇକି 22 ବର୍ଷ ପରେ ଆଉ ସେ ବାପାଙ୍କ ସହିତ ତାଙ୍କ ଲୋକମାନଙ୍କ ସହିତ ସେ ମିଳିତ ହେଲେ। ତେଣୁ ଦୀର୍ଘ ଦିନ ପର୍ଯ୍ୟନ୍ତ, ଏ ଦୀର୍ଘ 22 ବର୍ଷ ପର୍ଯ୍ୟନ୍ତ ଆଉ ସେଇ ଯାକୁବ କିଛି ବିଷୟ ଜାଣିପାରିଲେ ନାହିଁ। ସେ ପ୍ରାର୍ଥନା କରିଥାଇ ପାରନ୍ତି, ନିଶ୍ଚୟ କରିଥିବେ ମଧ୍ୟ ପ୍ରଭୁଙ୍କ ଠାରେ, ଆଉ କେତେ ଯତ୍ନରେ ସେ ପ୍ରାର୍ଥନା କରିଥିବେ, ରୋଦନ, ବିଳାପ, ଉପବାସ, ତେଣୁ ଖାଇବା ପିଇବା ପାଇଁ ଇଚ୍ଛା କରୁନଥିଲେ, ବହୁତ ଦୁଃଖରେ ଭାଙ୍ଗି ପଡ଼ୁଥିଲେ। ପ୍ରଭୁଙ୍କ ନିକଟରେ ସେ ପ୍ରାର୍ଥନା କରିଥିବେ, ମାତ୍ର ତାଙ୍କ ପ୍ରାର୍ଥନାର ଉତ୍ତର ସିଧାସଳଖ ତାଙ୍କୁ ମିଳିନାହିଁ ଦୀର୍ଘ 22 ବର୍ଷ ପର୍ଯ୍ୟନ୍ତ। ତେଣୁକରି ଜଣାପଡ଼ୁଛି ବିଷୟ ଗୋପନ ରଖିବା ପରମେଶ୍ୱରଙ୍କର ଗୌରବ। ପ୍ରଭୁ ବିଷୟ ଗୋପନ କରିକି ରଖନ୍ତି। ଯାକୁବ ଯିଏକି ପରମେଶ୍ୱରଙ୍କ ସହିତ ସାମ୍ନାସାମ୍ନି ହେଇଥିଲେ, ମଲ୍ଲ ଯୁଦ୍ଧ କରିଥିଲେ, ଏବଂ ପ୍ରଭୁ ତାଙ୍କର ନାମକୁ ବଦଲିକି ଯାକୁବ ଠକରୁ ଇସ୍ରାଏଲ ପରମେଶ୍ୱରଙ୍କ ସହିତ ଯୋଦ୍ଧା ବୋଲି ଦେଇଥିଲେ, ତାଙ୍କୁ ଆଶୀର୍ବାଦ କରିଥିଲେ। ଏଇ ପ୍ରକାର ଲୋକ ଆଉ ପ୍ରଭୁଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ବଢ଼ିଯାଇଛି। ପ୍ରଭୁ ତାଙ୍କୁ ବିଶେଷ ସ୍ୱପ୍ନ ଦର୍ଶନ ଦ୍ୱାରା ସବୁ କଥା କହିଥିଲେ, ତାଙ୍କ ସଙ୍ଗରେ ଥିଲେ। ତାଙ୍କ ଜୀବନରେ ଏ ପ୍ରକାର ବିଷୟ ଆସିଲା। ଏ 22 ବର୍ଷ ପର୍ଯ୍ୟନ୍ତ ଆଉ କେତେ ବିଷୟ ସବୁ ଘଟିଯାଇଥିବ, ମନରେ କେତେ ପ୍ରକାର ଆଉ ପ୍ରତିକ୍ରିୟା ସୃଷ୍ଟି ହେଇଥିବ। ଏପରି ପରିସ୍ଥିତିରେ ଅନେକ ଲୋକ ଭାଙ୍ଗି ପଡ଼ନ୍ତି, ପଛଘୁଞ୍ଚା ଦିଅନ୍ତି। ତେଣୁ ମୁଁ ଭାବୁଛି ମାତ୍ର ଏଇଟା ହେବା ଆଉ ଯେତେବେଳେ ସେ ସମୟ ପହଞ୍ଚାଉଛି ପ୍ରଭୁ କିପରି ସେଇ ଯିଶାଇୟ 60 ତାର 22ରେ ଯେପରି ଲେଖା ହେଉଛି, ତାର ଶେଷ ଅଂଶରେ, ଆମ୍ଭେ ସଦାପ୍ରଭୁ ଯଥା କାଳରେ ଏହା ଶୀଘ୍ର ଘଟାଇବା, ପ୍ରଭୁଙ୍କର ସମୟ ପହଞ୍ଚିଲେ ପ୍ରଭୁ କିପରି ଶୀଘ୍ର କରି କାର୍ଯ୍ୟ କରନ୍ତି, ଏପରି ଗୋଟେ ବିଷୟ ମୁଁ ଲକ୍ଷ୍ୟ କରୁଥିଲି। ଆଉ ସେଇ ଆଦି ପୁସ୍ତକ 45 ପର୍ବର ତାର 13 ପଦରେ ଏପରି ଲେଖା ଅଛି, ଯୋସେଫ ତାଙ୍କ ଭାଇମାନଙ୍କୁ କହିଲେ, ସେମାନେ ତାଙ୍କୁ ସେମାନଙ୍କର ତାଙ୍କର ପରିଚୟ ଦେଲା ପରେ, ଏଣୁ ତୁମ୍ଭେମାନେ ଏହି ମିଶର ଦେଶରେ ମୋହର ଐଶ୍ୱର୍ଯ୍ୟାଦି ଯାହା ଯାହା ଦେଖୁଅଛ, ସେ ସମସ୍ତ ମୋ ପିତାଙ୍କୁ ଜଣାଇ ତାଙ୍କୁ ଶୀଘ୍ର ଏଠାକୁ ଆଣିବ। ଆଉ ତେଣୁ ସେ ତାଙ୍କୁ ଶୀଘ୍ର ଆଣିବା ପାଇଁ ଆଉ ଯୋସେଫ କହୁଛନ୍ତି। ତେଣୁ ଯେତେବେଳେ ପ୍ରଭୁଙ୍କର ସମୟ ପହଞ୍ଚିଯାଏ, ପ୍ରକୃତରେ ପ୍ରଭୁ ଶୀଘ୍ର କରି କାର୍ଯ୍ୟ କରନ୍ତି, ବିଳମ୍ବ କରନ୍ତି ନାହିଁ। ମାତ୍ର 22 ବର୍ଷ ପରେ ସେ ସମୟ ଆସିଲା। ଏହି ସମୟରେ ଏପରି ପରିସ୍ଥିତିରେ ଅନେକ ପଛଘୁଞ୍ଚା ଦେବା ସ୍ୱାଭାବିକ। ମନରେ ଗୋଟିଏ ଚିନ୍ତାଧାରା ଆସିବ, ଅନେକ ମଧ୍ୟ କହିବେ, ଆଉ ସେ ଚିନ୍ତା ଶୟତାନ ବି ଆଣିବ, ଆଉ ଏତେ ପ୍ରଭୁଙ୍କୁ ଭୟ କରି ତାଙ୍କର ସେବା କରିକି ତୁମର ଲାଭ କ'ଣ ହେଲା? ଏହି ପ୍ରକାର ପରିସ୍ଥିତିରେ ତୁମେ ପଡ଼ିଲ। ଅନେକଙ୍କ ପ୍ରତି ଘଟୁଛି, ଆୟୁବଙ୍କ ପ୍ରତି ମଧ୍ୟ ସେଇ ପ୍ରକାର ଘଟିଲା। ଦାଉଦଙ୍କର ମଧ୍ୟ ସେ ପ୍ରକାର କୌଣସି ଆଉ ବିଷୟ ନଥିଲା ଯଦ୍ୱାରା ତାଙ୍କୁ ଅନେକ କ୍ଲେଶ ମଧ୍ୟ ଦେଇ ତାଙ୍କୁ ଯିବାକୁ ପଡ଼ିବ, ଯିଏକି କହିଲେ ମରଣ ମୋ ମଧ୍ୟରେ ଗୋଟିଏ ପାହାଣ୍ଡ ଅଛି। ସେ ମଧ୍ୟ ଉତ୍ତମ ଈଶ୍ୱର ପରାୟଣ ଲୋକ ଥିଲେ। ଅନେକଙ୍କ ଜୀବନରେ ଏହି ପ୍ରକାର ସବୁ ଘଟଣା ସବୁ ଘଟିଛି, ଆମେ ଦେଖୁଛୁ। ତେଣୁ ଆଉ ଯେତେବେଳେ ମୁଁ ଚିନ୍ତା କଲି, ଏହାର ଏ ତ ପ୍ରଭୁଙ୍କର ଗୌରବ ବିଷୟ ଗୋପନ କରିବା ଯେହେତୁ, ଆଉ ଯଦି ତାଙ୍କୁ ସେଇ ଯାକୁବଙ୍କୁ ଏ ବିଷୟ ଜଣେଇ ଦିଆଯାଇଥାନ୍ତା, ପ୍ରଭୁ ଯଦି ତାଙ୍କୁ କଥା କହିଥାନ୍ତେ ସ୍ୱପ୍ନ ଦର୍ଶନ ବା କୌଣସି ଭାବବାଣୀ ଦ୍ୱାରା କୌଣସି ପ୍ରଭୁ ଲୋକଙ୍କୁ ପଠେଇକି, ଆଉ ସେ ଯୋସେଫଙ୍କ ବିଷୟରେ ସେ କିପରି ତାଙ୍କ ଭାଇମାନେ ତାଙ୍କୁ ବିକ୍ରୟ କରିକି ସେ ମିଶର ଦେଶରେ ଅଛନ୍ତି, ନିଶ୍ଚୟ ଯାକୁବ ସେଇ ସ୍ଥାନକୁ ଯାଇକି ଆଉ ସେ ରାଜାଙ୍କ ଠାରେ ଅନେକ କଥା କହି ବିନତି କରି ତାଙ୍କୁ ସେ ନିଜ ଗୃହକୁ ନେଇଯାଇଥାନ୍ତେ, ଫେରି ଦେଇଥାନ୍ତେ। ତାହେଲେ ପ୍ରଭୁଙ୍କର ଯେଉଁ ଯୋଜନା ଥିଲା ସେଇଟା ସଫଳ ହେଇପାରିନଥାନ୍ତା। ପ୍ରଭୁ ଚାହିଁଥିଲେ ତାଙ୍କୁ 30 ବର୍ଷ ବେଳକୁ ଉନ୍ନତ କରିବା ପାଇଁ। ଆଉ ସେ ଦୁଇ ଜଣ ଲୋକ କାରାଗାରରେ ତାଙ୍କର ଯେଉଁ ପାନପାତ୍ର ବାହକ ସୁପକାରକ, ସେମାନେ ଯେଉଁ ସ୍ୱପ୍ନ ଦେଖିଲେ ତାର ଅର୍ଥ ସେ ଯେପରି କହିଲେ ସେପରି ହେଲା, ତାହା ମଧ୍ୟ ନାହିଁ। ତାପରେ ଆଉ 2 ବର୍ଷ ଚାଲିଗଲା। ସେତେବେଳେ ପ୍ରଭୁ ଫାରୋ ରାଜାଙ୍କୁ ସ୍ୱପ୍ନ ଦେଖିଲେ, ଆଉ ତାର ଅର୍ଥ ଯୋସେଫ କହିଲା ପରେ ତାଙ୍କୁ ଉନ୍ନତ କରାଗଲା। ତେଣୁ ପ୍ରଭୁ ଚାହିଁଥିଲେ 30 ବର୍ଷ ବେଳକୁ ତାଙ୍କୁ ଉନ୍ନତ କରିବା ପାଇଁ, ଆଉ ତେଣୁ ତାଙ୍କୁ ସେ ପର୍ଯ୍ୟନ୍ତ ସେଠି ରହିବାର ଥିଲା। ଯଦି ସେଠି ତାଙ୍କୁ ରହିବାର ଥିଲା, ତାହେଲେ ଯାକୁବଙ୍କୁ ଜଣେଇବାଟା ଠିକ୍ ହେବ ନାହିଁ। ସେ ଏତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପୁଅ ପାଇଁ, କାହା କଥା ଶୁଣୁନାହାନ୍ତି। ସେ ଯଦି ସେ ମିଶର ଦେଶରେ ଥିବା ବିଷୟ ଜାଣିଥାନ୍ତେ, ସେ କ'ଣ ରହିଥାନ୍ତେ? ତତ୍କ୍ଷଣାତ୍ ସେ ବାହାରି ଯାଇଥାନ୍ତେ। ତେଣୁକରି ପ୍ରଭୁ ଗୋପନ ରଖନ୍ତି ଏବଂ ପ୍ରଭୁଙ୍କର ଗୌରବ କ'ଣ ବିଷୟ ଗୋପନ ରଖିବା ଦ୍ୱାରା। ସେଠି ଏମାନେ ଗଲା ପରେ 40 ବର୍ଷ, 400 ବର୍ଷ ଚାଲିଗଲା, ସେମାନେ ବହୁ ସଂଖ୍ୟାରେ ହେଲେ ଏବଂ ତାପରେ ପ୍ରଭୁ ମୋଶାଙ୍କୁ ପଠେଇ ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ କରି ସେ ମିଶର ଦେଶର ବିଚାର କରି ନାନା ଆଶ୍ଚର୍ଯ୍ୟ କର୍ମ କରି ପ୍ରଭୁ ସେମାନଙ୍କୁ ବାହାର କରିକି ଆଣିଲେ। ପ୍ରଭୁଙ୍କର ଏସବୁ ଉଦ୍ଦେଶ୍ୟ ଥିଲା ତାଙ୍କର ଗୌରବ କରିବା ପାଇଁ। ମନୁଷ୍ୟ ଜୀବନରେ ପ୍ରଭୁ ନିଜ ଲୋକମାନଙ୍କ ଜୀବନରେ ଗୌରବ ପାଇବା ପାଇଁ ଚାହାନ୍ତି। ସେଥିପାଇଁ କିଛି ପ୍ରଭୁଙ୍କ ଲୋକମାନଙ୍କୁ ମୂଲ୍ୟ ଦେବାକୁ ପଡ଼ିବ। ଦୁଃଖ ମଧ୍ୟରେ, କଷ୍ଟ ମଧ୍ୟରେ, ସମସ୍ୟା ମଧ୍ୟରେ ଗତି କରିବାକୁ ହେବ। ମାତ୍ର ଆମେ ଜାଣୁ ଯେ ଯେପରି ଗୀତ ସଂହିତା 16 ପର୍ବ 11 ପଦ ଲେଖା ହେଉଛି, ତୁମ୍ଭ ସମ୍ମୁଖରେ ଆଉ ଆନନ୍ଦର ପୂର୍ଣ୍ଣତା ରହିଛି। ଯଦି ବା ଆଉ ଏପରି ବିଷୟ ଅଛି ଏବଂ ତାହାମାନଙ୍କ ମନରେ ପ୍ରେରଣା ଦିଏ କଥା କହେ, ପ୍ରଭୁଙ୍କର ସମ୍ମୁଖରେ ଆନନ୍ଦ ଅଛି। ଆଉ ତେଣୁକରି ପ୍ରଭୁ ମୁଁ ତୁମର ସମ୍ମୁଖରେ ବା ତୁମର ଉପସ୍ଥିତିରେ ମୁଁ ସବୁବେଳେ ରହୁଛି, ଆଉ ନିଶ୍ଚୟ ମୁଁ ଆନନ୍ଦ ପାଇବି। ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଅଛି। ମାତ୍ର ପ୍ରଭୁ ଯୀଶୁ ଯେ ଦୁଃଖ ଭୋଗ କରି ଗୋଟେ ଆଦର୍ଶ ଦେଖିକି ଗଲେ, ସେଇ ତାଙ୍କ ପାଦ ଚିହ୍ନ ପାଦ ଚାଲିବାକୁ ହେବ, ତାହା ମଧ୍ୟ ଆମମାନଙ୍କୁ ଚିନ୍ତା କରିବାର ଅଛି। ଆହୁରି ମଧ୍ୟ ଲେଖା ହେଉଛି, ଈଶ୍ୱର ମଣିଷର ପାଖେ ପାଖେ ସୁଖ ଏବଂ ଦୁଃଖକୁ ରଖିଛନ୍ତି। ତେଣୁ କେବଳ ଗୋଟିଏ ପାଖରେ ଆମେ ଚିନ୍ତା କରିପାରିବା ନାହିଁ। ଆଉ ମଧ୍ୟ ମୁଁ ଚିନ୍ତା କରିବାକୁ ଭାବିବାକୁ ଲାଗିଲି, ଏତେ ଦୀର୍ଘ 22 ବର୍ଷ ଯେତେବେଳେ ସମୟ ଆଉ ବିତିଗଲା। ଏହି ସମୟରେ ଆଉ ଯାକୁବଙ୍କ ପ୍ରତି ପ୍ରଭୁଙ୍କର ମନରେ କ'ଣ ଥିବ? କାହିଁକି ଏପରି ସମୟ ମଧ୍ୟରେ ପ୍ରଭୁ ତାଙ୍କୁ ନେଇଛନ୍ତି? ହେଇପାରେ ସେଟା ତାଙ୍କ ପାଇଁ ଗୋଟେ ପରୀକ୍ଷାର ସମୟ। ଆମେ ଜାଣୁଛେ ବାଇବେଲରେ ଲେଖା ଅଛି, ପରମେଶ୍ୱର ପରୀକ୍ଷା କରନ୍ତି, ଧର୍ମମୟ ପରମେଶ୍ୱର ଅନ୍ତଃକରଣ ମର୍ମର ପରୀକ୍ଷା କରନ୍ତି। ପରୀକ୍ଷା ସିଦ୍ଧ ହେଲା ପରେ ସେ ଜୀବନ ରୂପ ମୁକୁଟ ଦେବେ ଲେଖା ଅଛି। ତେଣୁ ଯାକୁବଙ୍କ ପାଇଁ ସେଟା ନିଶ୍ଚୟ ପରୀକ୍ଷାର ସମୟ। ତ ସେ ଜଣେ ଭଲ ପ୍ରଭୁଙ୍କର ଲୋକ, କେତେ ଥର ପ୍ରଭୁଙ୍କର ଦର୍ଶନ ପାଇଛନ୍ତି, ତାଙ୍କ ସହିତ ସାମ୍ନାସାମ୍ନି ହେଇଛନ୍ତି, କଥାବାର୍ତ୍ତା କରିଛନ୍ତି, ମଲ୍ଲଯୁଦ୍ଧ କରିଛନ୍ତି। ଆଉ ସେ ଜଣେ ଉତ୍ତମ ପ୍ରଭୁଙ୍କର ଲୋକ। ଏହି ସମୟରେ ପ୍ରଭୁ ଦେଖିବା ପାଇଁ ଚାହିଁଥିଲେ ଭଲ ବିଷୟ ହେଲେ ସବୁ ଭଲ, ଭଲରେ ତ କିଛି ଅସୁବିଧା ନାହିଁ। ଆଉ ଯଦି ଏପରି କିଛି ହେଇଥାନ୍ତା, ପ୍ରଭୁ ଯାକୁବଙ୍କୁ ସିଧା କହିଥାନ୍ତେ, ଯୋସେଫ ଯେଉଁ ସ୍ୱପ୍ନ ଦେଖୁଛି ସେଗୁଡ଼ାକ ପ୍ରଭୁଙ୍କ ଠାରୁ, ସେ ବର୍ତ୍ତମାନ ମିଶର ଦେଶ ଯିବ, କେତେ ଦିନ ରହିବ ସେଠି, ଆଉ ତାପରେ ସେଇ ଦେଶର ସର୍ବେ ସର୍ବା ସେ ହେବ। ଆଉ ଯାକୁବଙ୍କର ଏଠି ଚିନ୍ତା କରିବାର ନାହିଁ, ଖୁସିର କଥା, ପ୍ରଭୁ ଧନ୍ୟବାଦ। ଏଇଠି ଆଉ ପରୀକ୍ଷା କୋଉଟା ଆସିଲା? ଶୈତାନ କାହିଁକି ପରୀକ୍ଷା କରିବ? କିଛି କଥା ନାହିଁ। ସେଠି ସେ ଆଉ ରାଜାଙ୍କର ସ୍ୱପ୍ନର ଅର୍ଥ କେହି ନ କହିପାରିବା ସମୟରେ ଯେତେବେଳେ ଯୋସେଫ ଆଉ ଏପରି ତାଙ୍କର ସେ ସ୍ୱପ୍ନ ଅର୍ଥ କହିବାର ବିଷୟ ଅଛି, ଏମିତି କିଛି ସମୟରେ ଆଉ ରାଜାମାନେ ତ ସାରା ଦୁନିଆରେ ଲୋକ ଖୋଜିଥାନ୍ତି, ଏହିପରି ଭାବରେ ଯୋସେଫଙ୍କ ଠାରେ ଥିବା ଜ୍ଞାନ ଏ ବିଷୟରେ ଜାଣି ତାଙ୍କୁ ଆସିକି ଡାକି ନେଇଥାନ୍ତେ ଆଉ ତାଙ୍କ ବାପାଙ୍କୁ ଯାକୁବଙ୍କୁ କହିଥାନ୍ତେ ସେ ମିଶର ଦେଶର ସର୍ବେ ସର୍ବା ହେବ। ଏଇଟା ତ ଖୁସିର କଥା, ପ୍ରଭୁଙ୍କୁ ଧନ୍ୟବାଦ ଦେଇଥାନ୍ତେ, ପ୍ରଭୁ ଯାଉ ତୁମେ ସେଇ ସ୍ୱପ୍ନକୁ ତୁମେ ସଫଳ କଲ ଆଉ ତୁମର ଧନ୍ୟବାଦ। ଏଠି ପରୀକ୍ଷା କିଛି ନାହିଁ। ତେଣୁକରି ସେ ପରୀକ୍ଷା ଭିତରେ ଯିବା ପାଇଁ ହୁଏତ ଏପରି ପରିସ୍ଥିତି ସୃଷ୍ଟି ହେଲା ଯେଉଁ ସମୟରେ 22 ବର୍ଷ ପର୍ଯ୍ୟନ୍ତ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି, ସେ ସସ୍ପେନ୍ସରେ ସେ ଯାଉଛନ୍ତି। ଏପରି ପରିସ୍ଥିତି ଅନେକଙ୍କ ପାଇଁ ଘଟିଥାଏ, ପ୍ରଭୁଙ୍କ ଲୋକମାନଙ୍କ ପ୍ରତି ମଧ୍ୟ। ଯେଉଁମାନେ ପ୍ରକୃତରେ ପ୍ରଭୁଙ୍କୁ ଭୟ କରନ୍ତି, ପ୍ରେମ କରନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ପରୀକ୍ଷାର ସମୟ ଦେଇକି ଯିବାକୁ ହେବ। ତାହା କଠିନ ସମୟ। ଆଉ ସେ ଆଉ ଯାକୁବ ହୁଅନ୍ତୁ ବା ଯୋସେଫ ହୁଅନ୍ତୁ, ସେମାନଙ୍କୁ 22 ବର୍ଷ ପର୍ଯ୍ୟନ୍ତ ପରୀକ୍ଷା ଭିତର ଦେଇ ଯିବାକୁ ପଡ଼ିଲା। ଯୋସେଫ ତ ପୁରା କୃତ କାର୍ଯ୍ୟ କରିଛନ୍ତି, ଯେହେତୁ ଲେଖା ହେଉଛି ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ, ସ୍ୱପ୍ନ ଗୁଡ଼ାକର ଅର୍ଥ ସେ ପ୍ରକାଶ କରିଦେଲେ। ଏଇଟା କେବଳ ଈଶ୍ୱରଙ୍କର କାର୍ଯ୍ୟ, ତା ମଣିଷର ନୁହେଁ। ଯୋସେଫ ମଧ୍ୟ କହୁଛନ୍ତି ପରମେଶ୍ୱର ଆପଣଙ୍କୁ ତାର ଉତ୍ତର ଦେବେ, ତାର ଅର୍ଥ କହିବେ। ଏବଂ ସେ ରାଜା ଫାରୋ ବି କହିଲେ ୟାଙ୍କଠାରେ ପରମେଶ୍ୱରଙ୍କର ଆତ୍ମା ଅଛନ୍ତି। ଏସବୁ ଦ୍ୱାରା ଆମେ ଜାଣିପାରୁଛୁ ସେଇ ଦିନ ଗୁଡ଼ାକ ସେ ବହୁତ ଭଲରେ କାଟିଛନ୍ତି ପ୍ରଭୁଙ୍କ ସହିତ। ଯାକୁବ ମଧ୍ୟ ପ୍ରଭୁଙ୍କୁ ତ୍ୟାଗ କରିନାହାନ୍ତି, ମାତ୍ର ଅନେକ ସେଇ ସମୟରେ ପ୍ରଭୁଙ୍କୁ ତ୍ୟାଗ କରିବା ଆଉ ସ୍ୱାଭାବିକ ବିଷୟ। ଆମମାନେ ମଧ୍ୟ ନିଜକୁ ଚିନ୍ତା କରିବା କଥା, ଯେତେବେଳେ ଅନେକ ସମସ୍ୟା, ଦୁଃଖ, ପ୍ରତିକୂଳ ପରିସ୍ଥିତି ଭିତରେ ଯିବା ସମୟରେ କ'ଣ ଆମମାନେ ପ୍ରଭୁଙ୍କର ବାକ୍ୟକୁ ସ୍ମରଣ କରି ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରୁଛୁ? ସବୁ ଅବସ୍ଥାରେ ଧନ୍ୟବାଦ ଦିଅ ବୋଲି ଯେଉଁ ଲେଖା ଅଛି। ଆଉ ଯେତେବେଳେ ଆମେ ଦେଉନୁ, ପ୍ରଭୁଙ୍କୁ ଧନ୍ୟବାଦ ଦେଉନୁ, ବରଂ କିଛି ଅଭିଯୋଗର କଥା କହୁଛୁ, ନିନ୍ଦାର କଥା କହୁଛୁ, ବା ଆମମାନେ ଆମମାନଙ୍କର ଧର୍ମକର୍ମ କରିବାରେ ଉଣା ପଡ଼ିଯାଉଛୁ, ଶିଥିଳ ଯାଉଛୁ, କାହିଁକି ମୁଁ ଏତେ ସବୁ କରିବି, ଏତେ ସବୁ କରିବା ଦରକାର ନାହିଁ। ତାହେଲେ ଆମମାନଙ୍କର ବିଫଳତା, ପରୀକ୍ଷାରେ ଆମମାନେ ବିଫଳ ହେଇଯାଉଛୁ। ବାଇବେଲ ଲେଖା ଅଛି ପରୀକ୍ଷା ସିଦ୍ଧ ହେଲା ପରେ ଜୀବନ ରୂପ ମୁକୁଟ ପାଇବ। ପରୀକ୍ଷା ସିଦ୍ଧ ନହେଲେ, କୃତ କାର୍ଯ୍ୟ ନହେଲେ ମିଳିବ ନାହିଁ। ପ୍ରଭୁ ଯାହା କହିଛନ୍ତି ତାହା କରିବେ ନାହିଁ। ଯାହା ସେ ଇସ୍ରାଏଲୀୟମାନଙ୍କର 40 ବର୍ଷ ପ୍ରାନ୍ତରେ ଗଲା ପରେ ସେମାନେ କେମିତି କିଣାନରେ ପ୍ରବେଶ କରୁଛନ୍ତି, ସେଥିରୁ ସ୍ପଷ୍ଟ ରୂପେ ଆମେ ଦେଖୁଛୁ। ସମସ୍ତେ ବାହାରିକି ଆସିଲେ। ସେମାନେ ମିଶର ଦେଶ ଥିବା ସମୟରେ ସେଇ ଶେଷ ରାତିରେ ପ୍ରଥମ ଜାତମାନଙ୍କୁ ସଂହାର କରିବା ସମୟରେ ଆଉ ସେମାନଙ୍କର ଦ୍ୱାର ବାଜୁବନ୍ଧ କପାଟିରେ ସେ ମେଷ ଶାବକର ରକ୍ତ ଲଗେଇଥିଲେ। ସେମାନେ ସମସ୍ତେ ସୁପସାର ବିଭକ୍ତ ହେଲା, ସେମାନେ ଚାଲିକି ଆସିଲେ। ସେମାନେ ସମସ୍ତେ ସିନୟ ପର୍ବତରେ ପ୍ରଭୁଙ୍କର ଉପସ୍ଥିତିକୁ ଦେଖିଲେ, ତାଙ୍କର ମହିମା ଦେଖିଲେ, ଆଉ ସ୍ୱର୍ଗର ଖାଦ୍ୟ ମାନ୍ନା ସେମାନେ ଖାଇଲେ, ଭାଟୁଇ ପକ୍ଷୀର ମାଂସ ଖାଇଲେ ଇତ୍ୟାଦି ଏସବୁ ପଥର ଦେହରୁ ପାଣି ପିଇଲେ। ମାତ୍ର କିଣାନରେ ପ୍ରବେଶ କଲାବେଳେ 20 ବର୍ଷରୁ 2 ଜଣଙ୍କ ନାମ ଛଡ଼ା ପୁରୁଷ ଲୋକଙ୍କର ନାମ ଆଉ କାହାର କୁହା ହେଇନାହିଁ। ଯିହୋଶୂୟ କାଲେବ ଛଡ଼ା ଆଉ କେହି ପ୍ରବେଶ କରିନି ବୋଲି ପ୍ରଭୁ ଶପଥ କରି କହିଲେ। ଏଥିରୁ ଆମେ ଜାଣୁଛୁ ଅନେକ ପ୍ରଭୁଙ୍କର ମହତ୍ ମହତ୍ କାର୍ଯ୍ୟ ପ୍ରଭୁଙ୍କ ଲୋକମାନଙ୍କ ଜୀବନରେ ସଫଳ ହେଇପାରୁନାହିଁ, ହେବ ନାହିଁ, ବର୍ତ୍ତମାନ ନାହିଁ କି ଆଗାମୀ ସମୟରେ ନାହିଁ। ଅନେକଙ୍କ ପାଇଁ, ଆମମାନଙ୍କ ପାଇଁ ମଧ୍ୟ ହେଇନାହିଁ କିମ୍ବା ହେବ ନାହିଁ, ଯଦି ଆମେ ପରୀକ୍ଷାରେ କୃତକାର୍ଯ୍ୟ ନ ହଉ। ଆମେ କେବେ ବି ଦୁଃଖ ସମସ୍ୟା ଆସିଲେ ଆମେ ତାକୁ ଅଲଗା ଭାବରେ ମଣିଷମାନଙ୍କ ପରି ଚିନ୍ତା କରୁ, ଆତ୍ମିକ ଭାବରେ ଚିନ୍ତା କରିନଥାଉ। ଏଇଟା ପ୍ରଭୁଙ୍କ ଆଡ଼ୁ ଆସିଥିବ ପରା, ଏ ଦୁଃଖ, ଏ ସମସ୍ୟା, ଏ ରୋଗ, ଏ ବିପଦ ପ୍ରଭୁଙ୍କ ଆଡ଼ୁ ଆସିଥିବ, ଏଇଟା ମୋ ପାଇଁ ପରୀକ୍ଷା ହେଇଥିବ, ନହେଲେ କ'ଣ ମୋର ଗୋଟେ ଭୁଲ କାର୍ଯ୍ୟ ପାଇଁ ତ ଏଇ କଥା ତ କେହି ଚିନ୍ତା କରନ୍ତି ନାହିଁ। ନର୍ମାଲ ଭାବରେ ଆସିଲେ ପ୍ରାର୍ଥନା କରି ପ୍ରଭୁ ସବୁ କରିପାରନ୍ତି କି ପ୍ରଭୁ ତୁମେ ଉଦ୍ଧାର କର, ମୁକ୍ତ କର, ସମସ୍ୟାର ସମାଧାନ କରିଦିଅ, ଏହା ହିଁ ପ୍ରାର୍ଥନା କର। ଆଉ ନହେଲେ ତାପରେ ମନରେ ବିରକ୍ତି ଭାବ ଆସେ, ପ୍ରଭୁ ପ୍ରାର୍ଥନା ଶୁଣୁନାହାନ୍ତି, ଏମିତି କ'ଣ ଚୁପ୍ ରହିବ, ମୋତେ କିଛି ନା କିଛି କରିବାକୁ ହେବ। ଏଇଠି ମଣିଷ ପଡ଼ିଯାଏ, କିଛି ନା କିଛି ଗୋଟେ କରିବାକୁ ହେବ। ଏ ଚିନ୍ତା ଯେତେବେଳେ ଆସିଲା, ଅନେକ ବଡ଼ ବଡ଼ ପ୍ରଭୁଙ୍କ ଲୋକମାନେ ପଡ଼ିଯାଇଛନ୍ତି। ଅବ୍ରାହମ, ସାରା, ଅବ୍ରାହମକୁ ପ୍ରଭୁ କିପରି କଥା ନ କହିଲେ, 75 ବର୍ଷରେ ଆହ୍ୱାନ କଲେ, କିନ୍ତୁ 100 ବର୍ଷ ବେଳକୁ ତାଙ୍କର ସନ୍ତାନ ହେଉଛି। ଅନେକ ଦିନ ଚାଲିଗଲା ପରେ ସେମାନେ ଟଳିଗଲେ। ସାରା ପ୍ରଥମେ କହିଲା, ମୋତେ ଗୋଟେ ପୁତ୍ର ସନ୍ତାନ ଦିଅ, କେମିତି ହେବ, ଆଉ ମୁଁ କ'ଣ କରିବି? ଏଇ ଯେଉଁ ମିଶରିଆ ହାଗାର ଅଛି ତାକୁ ଭାର୍ଯ୍ୟା ରୂପେ ଗ୍ରହଣ କର। ଅବ୍ରାହମ ମନା କରୁଥିବେ, କ'ଣ କରୁଥିବେ, ଏତେ ସହଜରେ ସେ ମାନିନଥିବେ, ମୁଁ ଜାଣୁଛି। ପ୍ରଭୁଙ୍କ ସହିତ ତାଙ୍କର ଏତେ ଆଉ ସାମ୍ନାସାମ୍ନି ହେଉଛି, କଥାବାର୍ତ୍ତା ହେଉଛି, କିନ୍ତୁ ସେ ସାରା ତାଙ୍କୁ ସେ ବାଧ୍ୟ କରୁଛି ଜଣାପଡ଼ୁଛି। ସେଥିପାଇଁ ପ୍ରଭୁ ଉଭୟଙ୍କର ବିଚାର କରିଛନ୍ତି, ନ୍ୟାୟ ବିଚାର କରନ୍ତି। ଆମେ ଜାଣୁ ଯେ ସାଧାରଣ ଭାବରେ ଜେନେରାଲି ପୁରୁଷ ସ୍ତ୍ରୀମାନଙ୍କ ମଧ୍ୟରେ ପୁରୁଷମାନଙ୍କର ମୃତ୍ୟୁ ପ୍ରଥମେ ହୁଏ, ସ୍ତ୍ରୀ ଲୋକମାନଙ୍କର ପରେ ହୁଏ। ସ୍ତ୍ରୀ ଲୋକମାନେ ଆଉ ଟିକେ ଅଧିକ ଦିନ ବଞ୍ଚେ। ମୋ ବାପା ମଧ୍ୟ ପ୍ରଥମେ ଚାଲିଗଲେ, କେତେ ବର୍ଷ ମୋ ମା ବଞ୍ଚିଲା ପରେ ମୋ ମା ଚାଲିଗଲେ। ଏଇଟା ତ ଜେନେରାଲ କଥା, ମାତ୍ର ଆଭରେଜ ଦେଖିଲେ ଆଉ ଆମେ ହାରାହାରି ଭାବରେ ଏଇଟା ଦେଖୁଛୁ। ମାତ୍ର ଅବ୍ରାହମ ସାରା ବିଷୟରେ ଅଲଗା ହେଇଗଲା। ଅବ୍ରାହମକୁ 175 ବର୍ଷ ପ୍ରଭୁ ଦେଲେ, ସାରାକୁ 127 ବର୍ଷ ଦେଲେ। କାରଣ ଏ ହିଁ ଆରମ୍ଭ କରିଥିଲା ଆଉ ସେ ଅବ୍ରାହମକୁ କହିବା ପାଇଁ ମୋତେ ସନ୍ତାନ ଦରକାର। ଅବ୍ରାହମ ଏ କଥା ଆରମ୍ଭ କରିନଥିଲେ। ତାପରେ ଅବ୍ରାହମ ମଧ୍ୟ ରାଜି ହେଲା। ତେଣୁ ଯେତେବେଳେ ମନୁଷ୍ୟ ଭିତରେ ଏଇ ଚିନ୍ତା ଆସେ, କିଛି ନା କିଛି ତ ଗୋଟେ କରିବାକୁ ହେବ, ପ୍ରଭୁ ତ କିଛି କଲେ ନାହିଁ, ସେତେବେଳେ ମଣିଷ ପଡ଼ିଯାଏ। ବାଇବେଲ କ'ଣ କହୁଛି? ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରେ, ନହେଲେ ପ୍ରଭୁଙ୍କର ଯୋଜନା ସଫଳ ହେଇପାରିବ ନାହିଁ। ଜିଖରିୟ ଏଲିଶାବେଥ ବିଷୟରେ ଯଦି ଚିନ୍ତା କରିବା, ବୃଦ୍ଧ ଅବସ୍ଥାରେ ପ୍ରଭୁଙ୍କର ଦୂତ ଦର୍ଶନ ଦେଇକି କ'ଣ କିପରି ଭାବରେ କାର୍ଯ୍ୟ କଲେ। ସ୍ତ୍ରୀ ଗର୍ଭଜାତ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଗୋଟେ ପୁଅ ଜନ୍ମ। ଏତେ ଦିନ ହେଲା ପରେ ସେ କ'ଣ କରିଥାନ୍ତେ? ଅନେକ ଅନେକ ଯେପରି କରିଥାନ୍ତେ ସେପରି ଭାବରେ ଜିଖରିୟ ଏ ଯାଜକ କାର୍ଯ୍ୟ ମୋର କରିବା ଦରକାର ନାହିଁ। ତାଙ୍କ ସ୍ତ୍ରୀ ମଧ୍ୟ ସେ ଆୟୁବଙ୍କର ସ୍ତ୍ରୀ କହିଲା ପରେ ପରମେଶ୍ୱରଙ୍କୁ ତ୍ୟାଗ କରିକି ମର, ସରଳତା ଧରିକି ରଖିଛ ପର୍ଯ୍ୟନ୍ତ ସବୁ ଚାଲିଗଲା। ମାତ୍ର ଆୟୁବଙ୍କ ଜୀବନ କ'ଣ ଥିଲା? ଗୋଟେ ମୂଢ଼ା ସ୍ତ୍ରୀ ପରି କଥା କହୁଛ, ଖାଲି ଆଶୀର୍ବାଦ ନେବା, ଅଭିଶାପ ନେବା ନା, ସବୁ ଯାକ ନେବା କଥା। ସେସବୁରେ ସେ ପାପ କଲେ ନାହିଁ ଲେଖା ଅଛି। ଏଇ ସ୍ତରକୁ ମଣିଷ ପ୍ରତି ପ୍ରଭୁଙ୍କର ପରୀକ୍ଷା ଥାଏ, ଯେଉଁମାନଙ୍କୁ ସେ ଆଉ ଯେଉଁମାନଙ୍କ ଜୀବନରେ ବିଶେଷ ତାଙ୍କର ସଂକଳ୍ପ ଅଛି, ପୃଥିବୀରୁ ଆକାଶ ଯେମନ୍ତ ଅଛି ତେମନ୍ତ ଆମର ସଂକଳ୍ପ ତୁମର ସଂକଳ୍ପ ଉଚ୍ଚତର ବୋଲି ଲେଖା ଅଛି। ତଦନୁସାରେ ଯାହା ପ୍ରତି ଅଛି ସେମାନଙ୍କ ପାଇଁ ବଡ଼ ବଡ଼ ପରୀକ୍ଷା ଭିତରେ ଦେଇ ଯିବାକୁ ହେବ। କୃତକାର୍ଯ୍ୟ ନହେଲେ ହେଇପାରିବ ନାହିଁ। ଜିଖରିୟ କହିଥାନ୍ତେ ଆଉ ତାଙ୍କ ସ୍ତ୍ରୀ ସହିତ, ଛାଡ଼ ଏଇ କାମ ଛାଡ଼ିଦିଅ, କିଛି ଲାଭ ନାହିଁ, କେବେଠାରୁ ଆମେ ପ୍ରଭୁଙ୍କର ସେବା କରିକି ଆସୁଛୁ, ବାଇବେଲରେ ଲେଖା ହେଉଛି ସେବା କଲେ ପ୍ରଭୁ ଆଶୀର୍ବାଦ କରିବେ, କେହି ବନ୍ଧ୍ୟା ହେବନି, କିନ୍ତୁ ଆମର ଲାଭ କ'ଣ ଅଛି, ଛାଡ଼ ଛାଡ଼ ଏ କାମ ଛାଡ଼ିଦିଅ। ବିରକ୍ତ ହେଇକି ଅନେକ ପ୍ରଭୁଙ୍କର କାର୍ଯ୍ୟ ସେବା ସବୁ ଛାଡ଼ିକି ଚାଲି ଯାଉଛନ୍ତି। ତେଣୁ ଏଇଟା ଗୋଟେ ପରୀକ୍ଷାର ସମୟ ଯାକୁବଙ୍କ ପାଇଁ, ଜୋସେଫଙ୍କ ପାଇଁ ଥିବ। ଏହିପରି ଭାବରେ ଆମମାନଙ୍କ ପ୍ରତି ମଧ୍ୟ ଘଟୁଛି। ପରୀକ୍ଷା ଭିତର ଦେଇ ଆମମାନଙ୍କୁ ଯିବାକୁ ହେବ। ଧର୍ମମୟ ପରମେଶ୍ୱର ଅନ୍ତଃକରଣ ମର୍ମର ପରୀକ୍ଷା କରନ୍ତୁ ବୋଲି ଲେଖା ଅଛି। ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେ ଜୀବନ ରୂପ ମୁକୁଟ ପାଇବ। ଯେତେବେଳେ ସମୟ ପହଞ୍ଚେ ଆଉ ବିଳମ୍ବ ହେବ ନାହିଁ। ସେ ଯିଶାଇୟ 60 ତାର 22 ଦେଖିଲୁ ଯେପରି ଲେଖା ଅଛି, ଆମ୍ଭେ ସଦାପ୍ରଭୁ ଯଥା କାଳରେ ଏହା ଶୀଘ୍ର ଘଟେଇବା। ସେହିପରି ଭାବରେ ଆଉ ସେଇ ଆଦି ପୁସ୍ତକରେ ମଧ୍ୟ ଆଉ ମୁଁ ଦେଖିଲି କିପରି ଆଉ ଯେତେବେଳେ ସେ ସମୟ ପହଞ୍ଚିଲା, ଆଉ ସେତେବେଳେ ଆଉ ସେଇ ଆଦି ପୁସ୍ତକ 45 ପର୍ବର ତାର 13 ପଦରେ ଦେଖା ଯେ ଜୋସେଫ କହୁଛନ୍ତି ଯେ ମୋ ପିତାଙ୍କୁ ଆଉ କ'ଣ କରିବ? ଶୀଘ୍ର ଏଠାକୁ ଆଣିବ। ଆଉ ଯୋସେଫଙ୍କୁ ମଧ୍ୟ ଡକା ହେଲା, ସେଇ ବନ୍ଦୀଗୃହରେ ଥିଲେ, ସେ ଶୀଘ୍ର ଗଲେ ରାଜାଙ୍କ ପାଖକୁ। ପ୍ରଭୁଙ୍କର ସମୟ ପହଞ୍ଚିଲେ ପଡ଼ିବ, ପରୀକ୍ଷା ଭିତରେ ଦେଇ ଯିବାକୁ ହିଁ ପଡ଼ିବ। ଭଲରେ ଜାଣିବାକୁ ଯେ ପରୀକ୍ଷାର ସମୟ ବେଳେବେଳେ ବହୁତ ଦୀର୍ଘ ଥାଏ, କାରଣ ସେଇ ଆଉ ପ୍ରାନ୍ତରେ ସେମାନେ ଯେଉଁ ଗଲେ, ମୋଶାଙ୍କୁ ପ୍ରଭୁ କହିଲେ ଏମାନଙ୍କୁ ମୁଁ ପରୀକ୍ଷା କରିବା ପାଇଁ ଚାହୁଁଛି। 40 ବର୍ଷ 40 ଦିନ ନାହିଁ, 40 ସପ୍ତାହ ନାହିଁ, 40 ମାସ ନାହିଁ, 40 ବର୍ଷ ପର୍ଯ୍ୟନ୍ତ ମୁଁ ପରୀକ୍ଷା କରିବାକୁ ଚାହୁଁଛି, ନମ୍ର କରିବାକୁ ଚାହୁଁଛି। ଏପରି ଭାବରେ ତେବେ ପ୍ରଭୁଙ୍କର ଧନ୍ୟବାଦ ହଉ। ଅନେକ କ୍ଳେଶ ସବୁର ଭିତରେ ଆଉ ମଣିଷକୁ ଯିବାକୁ ହୁଏ। ଆମମାନଙ୍କୁ ମଧ୍ୟ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅନେକ ପରିମାଣରେ ଭଲ ଅବସ୍ଥାରେ ଆମେ ଅଛୁ, ବିଶେଷ ସେମିତି କୌଣସି ଅଭାବ ଅବସ୍ଥା ନାହିଁ, ଖାଇବା ପିଇବା ପିନ୍ଧିବା ଘର ଇତ୍ୟାଦି ମାନ ସମ୍ମାନ ଦୃଶ୍ୟ କୌଣସି ନାହିଁ। କିନ୍ତୁ ଯେତେବେଳେ ପ୍ରଥମେ କଟକକୁ ଆସିଲୁ, ତଳେ ପାରିକି ଶୋଇବା ପାଇଁ ଚଟେଇ ନଥିଲା। ଏଇ କମଳ ମିଳି ଏକଦମ ଛୋଟ ଥିବା ଅବସ୍ଥାରେ ସେଇ ସନ୍ତୋଷ ପ୍ରଧାନଙ୍କର ତାଙ୍କ ପୁଅ ବାବୁଲି ସେ ଗୋଟେ ଫ୍ୟାନ୍ଟା ଦେଇଥିଲା, ଟେବୁଲ ଫ୍ୟାନ୍, ତାକୁ ଲଗେଇକି ପିଲାମାନଙ୍କୁ ଲଗେଇ ଦିଆହେଉଥିଲା ସେ ଗରମରୁ ରକ୍ଷା ପାଇବେ। କିଛି ଦିନ ପରେ ସେ ସେଟା ନେଇଗଲା, ଗୋଟିଏ ଟେବୁଲ ଫ୍ୟାନ୍। ଥରେ ମୁଁ ସ୍ୱପ୍ନରେ ଦେଖିଲି ଯେ ଗୋଟିଏ ଆଉ ଗ୍ରୀନ୍ କଲର୍ର ଟେବୁଲ ଫ୍ୟାନ୍ଟା ନୂଆଟା ଆଣିକି ମୁଁ ରଖିଛି, ସେ ଭାରି ସ୍ପିଡ଼ରେ ଘୁରୁଛି। ପରେ ପରେ ମୁଁ ରାଲି ଫ୍ୟାନ୍ ଆଣିଥିଲି। ପ୍ରଥମ ମୋର କିଣିବାର ରାଲି ଫ୍ୟାନ୍, ଟେବୁଲ ଫ୍ୟାନ୍ 750 ନା କ'ଣ ଟଙ୍କା ହେଇଥିଲା। ଗୋଟେ ଟେବୁଲ ଫ୍ୟାନ୍ କିଣିବା ମୋ ପାଇଁ ଗୋଟେ ସ୍ୱପ୍ନ ଥିଲା। ଆଉ ପୁଣି ସେଇଠି ଯେଉଁ ଗରମ ହେଉଥାଏ ଟାଇଲ୍ ଘରେ, ସେ ତଲେଇ ଫଲେଇ ପକେଇ କେତେ କ'ଣ ହେଉଥାଏ ସେ ଗରମ ସମୟରେ ପାଗଳ ରକମର ହେଇକି ଆଉ ସେଟା ହେବାକୁ ପଡ଼ୁଥାଏ। ତାପରେ ସେ କାଫଲା ବଜାରରେ ମଧ୍ୟ 10 ବର୍ଷ ରହିକି ଟିକେ ଆଉ ମୁଁ ଦେଖିଲି ଯେ ମୁଁ କରିପାରିବି, ସେଇ ସ୍ତରକୁ ଆସିଲି। ପ୍ରଭୁ ଥରେ ସାହାଯ୍ୟ କଲେ, ଯଥେଷ୍ଟ ଟିକେ ପଇସା ପାଇଲି ମୁଁ ଗୋଟେ ଗିଫ୍ଟରେ। ଚାହିଁଲି ଏସି କରିବା ପାଇଁ, କିନ୍ତୁ ସେ ଆଉ ହାଉସ୍ ଓନର ମନା କଲେ। ଏଠିକି ଆସିଲା ପରେ ଏଠିକାର ହାଉସ୍ ଓନର ନିଜେ କହିଲେ ଗୋଟିଏ ଏସି କରୁନାହାନ୍ତି। ସେଇଟା କେଉଁଠି ଥିଲା, ମୁଁ କେଉଁଠି ଥିଲି, ଆମେ କେଉଁଠି ଥିଲୁ, ଏକଦମ ଖତରାଶି ଆଉ ଧୂଳିରୁ ପ୍ରଭୁ ଉଠେଇଛନ୍ତି। ଅନେକ କଷ୍ଟ ଭିତରେ ଦେଇକି ଯିବାକୁ ପଡ଼ୁଛି, ଅନେକ କଷ୍ଟର ସମୟ ସବୁ ଚାଲିଯାଇଛି। ତେଣୁ ସେପରି ଭାବରେ କିନ୍ତୁ ସେଇ ଦିନମାନଙ୍କରେ ମୋର ପରିବର୍ତ୍ତନ ଠାରୁ ମୁଁ ସାଧାରଣ ଭାବରେ ହାଲୁକା ଭାବରେ ପ୍ରଭୁଙ୍କର କାର୍ଯ୍ୟ କରିନାହିଁ ଯେପରି ଅନେକ କରନ୍ତି। ଲାଭକୁ ମୁଁ ଦେଖିନାହିଁ, ମୋର କିଛି ସୁନାମ ଅର୍ଜନ କରିବି ବୋଲିକି ମୁଁ ଆଉ ସେଇଟାକୁ ମୋର ଚିନ୍ତା ଲକ୍ଷ୍ୟ ନଥିଲା। ଅନେକ ତାଡ଼ନା ମଧ୍ୟରେ କୌଣସି ବିଷୟକୁ ଖାତିରି ନ କରି ପ୍ରଭୁଙ୍କର ବାକ୍ୟକୁ ସଫଳ କରି ପ୍ରାଣପଣ ଉଦ୍ୟମ କରିକି ମୁଁ ପ୍ରଭୁଙ୍କର ସନ୍ତୋଷଜନକ ଭାବରେ କାର୍ଯ୍ୟ କରୁଥିଲି ଆଉ ପ୍ରଭୁଙ୍କର କାର୍ଯ୍ୟରେ ଯଥେଷ୍ଟ ସଫଳତା ମିଳୁଥିଲା। ଏକାଥରେ ପ୍ରଭୁ ଅଜାଡ଼ି ଦେଲେ ନାହିଁ। ତୁମର ଦଶମାଂଶ ଆଣ, ସମ୍ପୂର୍ଣ୍ଣ ଦଶମାଂଶ ଆଣ, ରଖିବା ପାଇଁ ସ୍ଥାନ ନିଅଣ୍ଟ ମୋତେ ଆଶୀର୍ବାଦରେ ବୃଷ୍ଟି ବର୍ଷିବାକୁ ନାହିଁ ତ ଦେଖ। ସେଇଟା ଜାଣିବା ପରେ ଅଳ୍ପ ବେଶୀ ଯାହା ମିଳୁତା ମୁଁ ତ ଦେଉଥିଲି ବିଶ୍ୱସ୍ତ ଭାବରେ, ମୋତେ ଅଜାଡ଼ି ଦେଲେ ନାହିଁ। ଗୋଟିଏ ବର୍ଷରେ ନାହିଁ, 2 ବର୍ଷରେ ନାହିଁ, 3 ବର୍ଷ ନାହିଁ, ସେଇ ଷ୍ଟୁଆର୍ଟ ପାର୍ଟରେ 15 ବର୍ଷ, 7 ବର୍ଷ ଆଉ ଯାଇକି ସେ ସୂର୍ଯ୍ୟଲୋକ ଲ୍ୟାଣ୍ଡରେ 22 ବର୍ଷ, ତାପରେ ଯାଇକି ଆଉ କାଫଲା ବଜାରରେ ଆଉ 10 ବର୍ଷ, 32 ବର୍ଷ, ଏତେ ଲେଖା ଦିନ ଯାଇଛି। ତାପରେ ଆସ୍ତେ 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 ପ୍ରଭୁ ବଦଳେଇକି ନେଇଛନ୍ତି। ତାହେଲେ ଆଗାମୀ ସମୟକୁ ଆଉ କ'ଣ ନଥିବ? ନିଶ୍ଚୟ ଥିବ। କେତେ କେତେ ସ୍ୱପ୍ନ ଦର୍ଶନ ଗୁଡ଼ାକ ସଫଳ ହେଇଛି, ଆହୁରି କେତେ ଗୁଡ଼ିଏ ଥିବ। ମୋର ସେ ସାନ ଶଳା, ସେ ରୋଜାଣିର ସାନ ଭାଇ ଯିଏ ପ୍ରଭୁଙ୍କ ପାଖକୁ ଚାଲିଗଲା, 14 ନାହିଁ। ଥରେ ସେ କହିଥିଲା ଯେ ମୁଁ ଗୋଟେ ସ୍ୱପ୍ନ ଦେଖିଛି, ବାଇକ୍ ଫାଇକ୍ ନଥିଲା, ମୁଁ ଦେଖୁଛି ତମେ ଗୋଟେ ହିରୋ ହୋଣ୍ଡା ଚଲାଉଛ ନୂଆଟା, ତମର ମୋର ଯାଉଛୁ କଟକ ଭୁବନେଶ୍ୱର ରାସ୍ତାରେ ଗୋଟେ ଜାଗାରେ ଟିକେ ରଖିଲୁ, ପୁରା ନୂଆ ହିରୋ ହୋଣ୍ଡା ସ୍ୱପ୍ନ। ସେହିପରି ଭାବରେ ସେ ପାଷ୍ଟର ସାମସନ୍ କହିଲେ, ଭାଇନା ମୁଁ କ୍ୟାଲେଣ୍ଡରରେ ମୁଁ ରାଉଣ୍ଡ କରି ରଖିଛି, ଗୋଟେ ଡେଟ୍ରେ ମୁଁ ଦେଖିଲି ଜଣେ ଲୋକ ପଛରୁ ଆସି ଟିକେ ତମକୁ ଏମିତି ଧକ୍କା ମାରିଲା ଭଳି କହୁଛନ୍ତି, ତମେ ଚାହୁଁଥିଲ ଗୋଟେ ବାଇକ୍ ନା ହିରୋ ହୋଣ୍ଡା ନା, ଏଇ ନିଅ ତମକୁ ଦେଉଛି। ଭାଇନା ଦେଖ ମୁଁ ରାଉଣ୍ଡ କରି ରଖିଛି, ଯେଉଁଦିନ ମୁଁ ସେ ସ୍ୱପ୍ନ ଦେଖିଲି ନିଶ୍ଚୟ ହେବ। କେତେ ସ୍ୱପ୍ନ ଗୁଡ଼ାକ ସଫଳ ହେବ। ଚର୍ଚ୍ଚ ଅଫ୍ ଗଡ୍ କ୍ରାଇଷ୍ଟ ମକର ମୋ ପାଷ୍ଟର ଯେଉଁ ସ୍ୱପ୍ନ ମୁଁ ନିଜେ ଦେଖି ଡାଏରୀ ଲେଖିଥିଲି, ସଫଳ ହେଇଗଲା। ସେ ପାଷ୍ଟର ପ୍ରଭୁ ନେଇଗଲେ, ମୋତେ କଟକ ଆଣି ପହଞ୍ଚେ। ପ୍ରାଇମେରୀ ସ୍କୁଲରେ ବାପାଙ୍କର ନେତୃତ୍ୱାଧୀନରେ ସେ ବି ଆଉ ପ୍ରଥମେ ମିଶନ ସ୍କୁଲ ଟିଚର, ପରେ ଗଭର୍ଣ୍ଣମେଣ୍ଟ ଟିଚର ଥିଲେ। ସେ ପ୍ରାଇମେରୀ ସ୍କୁଲରେ ପଢ଼ିବା ସମୟରେ, ଗାଁରେ ପଢ଼ିବା ସମୟରେ ସେ ବହି ସବୁ ପଢ଼ିଲା ବେଳେ ମୋ ଛବି ବହି, ନୂଆ ଛବି ବହି ନା ମନେ ଅଛି ସେ ଦୁଇଟା ପୁସ୍ତକ। କଟକ ବିଷୟରେ ପଢ଼ିଥିବ, କଟକ ସହର ଗଗନର ଘର, ମହାନଦୀର ପାଣି ପିଇବ ନୀତି ଆଣି। ଏ କଟକ ସହର ଗଗନର ଘର, ଛୋଟ ପିଲା କ'ଣ ସେଇଟା ଗୋଟେ ସ୍ୱର୍ଗ ଭଳି ନା କ'ଣ ସେଇଟା ଭାବୁଥାଉ, କେବେ ଚିନ୍ତା ଭାବନାରେ ମୋର ନଥିଲା। ପିଜି ପଢ଼ୁଥିଲି ଯେତେବେଳେ ମୋର ବ୍ରହ୍ମପୁର ୟୁନିଭର୍ସିଟି ଭଞ୍ଜ ବିହାରରେ ଥରେ ଇକୋନୋମିକ୍ସ ଡିପାର୍ଟମେଣ୍ଟର ଗୋଟିଏ ପିକନିକ୍ ହେଲା, ଆଉ ସେଇଟା ସେଇ କୈଳାସ ପର୍ବତରେ ହେଲା, ଢେଙ୍କାନାଳ ସେ ପାଖରେ କୈଳାସ ପର୍ବତରେ ହେଲା। କଟକ ଦେଇକି ପାସ୍ କଲୁ, ତାକୁ ମୁଁ କେବେ ଯାଇନଥିଲି। ରାତି ସମୟ ଥିଲା ସେଇଟା, ଆଉ ସେ ୟୁନିଭର୍ସିଟିର ଗାଡ଼ି ଗୁଡ଼ାକ, ସ୍ପେଶାଲ ଗାଡ଼ି ଗୁଡ଼ାକ, ଆଉ ସେଟା ଷ୍ଟପ୍ କରାଗଲା। ବାଦାମବାଡ଼ି ନା କ'ଣ ସେମିତି କହିଲେ, ମୋର ମନେ ନାହିଁ। ଏଇଟା କଟକ କହିଲେ ଟିକେ ତଳକୁ ଓହ୍ଲେଇଲୁ, ଟିକେ ଦେଖିଲୁ ରାତି ସମୟଟା, କଟକ କ'ଣ ଅଛି। ଆଉ ଆମେ ଆମର ଗଲୁ, ପୁଣି ବ୍ୟାକ୍ କରିଥିଲୁ। ମୁଁ ଭାବିନଥିଲି, ଚିନ୍ତା କରିନଥିଲି ଯେ ଏମିତି ପ୍ରଭୁଙ୍କର ଚିନ୍ତା ହେଲା ମୋ ପାଇଁ ବି ତାଠାରୁ ଆହୁରି କେତେ ବି ଚିନ୍ତା ନଥିବ ପ୍ରଭୁଙ୍କର, ଆମ ପ୍ରତ୍ୟେକଙ୍କ ପାଇଁ କିପରି ସେପରି ଭାବରେ ନଥିବ। ମନେ ରଖନ୍ତୁ ଗୋଟେ କଥା, ପରୀକ୍ଷାରେ କୃତକାର୍ଯ୍ୟ ନହେଲେ ପ୍ରଭୁଙ୍କର ମହତ୍ ସଂକଳ୍ପ ସଫଳ ହେବ ନାହିଁ। ଯେ ସେଇ ଇସ୍ରାଏଲମାନଙ୍କୁ ଏତେ ଦିନ ସବୁ ଧରି ଅନେକ ସବୁ କଲା ପରେ ସେମାନଙ୍କୁ ସେ ଭିତରେ ପ୍ରବେଶ କରିବା ପାଇଁ ଦେଲେ ନାହିଁ, ଆମକୁ ଦେଇଦେବେ ସହଜରେ ନାହିଁ। ତେଣୁ ସେ ଦୀର୍ଘ 22 ବର୍ଷ ଯାକୁବଙ୍କ ପାଇଁ ଗୋଟେ ପରୀକ୍ଷାର ସମୟ ଥିଲା। ସେମାନେ 40 ବର୍ଷ ପରୀକ୍ଷାରେ ଗଲେ, ହାର୍ଡ ଟାଇମ୍ ଭିତରେ, କଷ୍ଟକର କଠିନ ସମୟ ମଧ୍ୟରେ ଗଲେ। ତେଣୁ ଆମକୁ ସେଥିପାଇଁ ପ୍ରସ୍ତୁତ ହେବାକୁ ଅଛି। ତେଣୁକରି ବାଇବେଲରେ ଗୋଟିଏ ଜାଗାରେ ଲେଖା ହେଇଛି, ତୁମର ମନରୂପ କଟି ବନ୍ଧନରେ କଟି ବାନ୍ଧ। ଏବଂ ପ୍ରଭୁ ଯୀଶୁ କହିଲେ ସେ ପ୍ରକାଶିତ ବାକ୍ୟରେ, ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଛ ତାକୁ ଭୟ କର ନାହିଁ, ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ଆମେ ତୁମକୁ ଜୀବନ ରୂପ ମୁକୁଟ ଦେବୁ। ପ୍ରଭୁ ଆଶୀର୍ବାଦ। Hallelujah, hallelujah, hallelujah. ଉରାବତ୍ରବାଣୀ କାରବର୍ଷ କଲା ରବାଣିଆ କାରବତ୍ରମଣା କରବନ୍ଦଲ ରବାଣୀ ଦର। ପ୍ରଭୁ ତୁମ ନାମର ଧନ୍ୟବାଦ। ଯେଉଁ ସବୁ ପରିସ୍ଥିତି ଭିତରେ ଆମେ ଯାଉଛୁ ପ୍ରଭୁ, ତା ଆମମାନଙ୍କ ପାଇଁ ପରୀକ୍ଷା ମଧ୍ୟ ହେଉଥିବ, ଦୟାକରି ସାହାଯ୍ୟ କର। ତୁମେ କଲ ପରୀକ୍ଷାରେ ଯେପରି ନ ପଡ଼, ଜାଗି ରହି ପ୍ରାର୍ଥନା କର। ସେଇ ଶିଷ୍ୟମାନଙ୍କ ପରି ଯଦି ଆମେ ଆଉ ପ୍ରଭୁ ହାଲୁକା ଭାବରେ, ହେଳା ଭାବରେ ପ୍ରାର୍ଥନା କରିବୁ, ଆମେ ପଡ଼ିଯିବୁ। ମାତ୍ର ଯୀଶୁ ଯେପରି ପ୍ରାର୍ଥନା କଲେ, ପ୍ରବଳ ଆର୍ତ୍ତନାଦ ଅଶ୍ରୁ ସହକାରେ ସେପରି ପ୍ରାର୍ଥନା କଲେ, ପ୍ରଭୁଙ୍କ ଦୂତ ଶକ୍ତି ପ୍ରଦାନ କରିବେ ଆଉ ଆମେ ଜୟ କରିବୁ ସେଥିରେ। ଇଦର ବର୍ଷା କାମାନିଆ ତରବାଣୀ କାରବା ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର, ଦୟା କର ପ୍ରଭୁ। ପ୍ରତ୍ୟେକଙ୍କ ସଙ୍ଗରେ ତୁମେ କଥା କର। ତୁମ ବାକ୍ୟ ମାନଙ୍କ ଚରଣ ପାଇଁ ପ୍ରଦୀପ, ପଥ ପାଇଁ ଆଲୁଅ। ଇରବାତ୍ରମାନି କାରବା ଶକତା ଜୀବନ୍ତ କାର୍ଯ୍ୟ ସାଧୁ ଦୁଇଧାର ଖଟକରୁଛି ତୀକ୍ଷ୍ମତର ଶୟତାନର ଚାତୁର ଉଦ୍ଧାର ପାଇଁ ପ୍ରଭୁ ତୁମର ଇଚ୍ଛା ସାଧନ କରିବାକୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଦୟା କର। ପ୍ରଶଂସା ଗୌରବ ଯୁଗେ ଯୁଗେ ତୁମରି ହଉ ପ୍ରଭୁ। ସେ ମଣିପୁର ବିଭିନ୍ନ ସ୍ଥାନରେ ତାଡ଼ନା ପ୍ରାପ୍ତ ଲୋକମାନଙ୍କୁ ତୁମେ ଦୟାକରି ତୁମେ ରକ୍ଷା କର ପ୍ରଭୁ। ଅନେକ ଦିନ ହେଲାଣି ଯେଉଁ ସବୁ ଦୃଶ୍ୟ ଦେଖାଯାଉଛି ତାହା ଅସହ୍ୟ ପ୍ରଭୁ, ଦୟାକରି ତୁମେ ସାହାଯ୍ୟ କର। ହଁ, ତୁମେ ଜାଣିଛ ଏ ସମସ୍ତ ଘଟିବ ହେ ପ୍ରଭୁ, ସୃଷ୍ଟି ଆରମ୍ଭରୁ କେବେ ଘଟି ନାହିଁ ତ ଘଟିବ ନାହିଁ ଏପରି ତ ବିଷୟ। ତଥାପି ପ୍ରଭୁ ତୁମର ପ୍ରାର୍ଥନା ତୁମେ ସବୁ କରିପାର, ସବୁ ବିଷୟକୁ ତୁମେ ନିୟନ୍ତ୍ରଣ କରି ଶାନ୍ତି ଆଉ ସ୍ଥିରତା ଦାନ କର। ଇଦାରବାଣୀ ଖାର ବନ୍ଦନ ଏ ଦେଶବାସୀ, ରାଜ୍ୟବାସୀ ସେମାନେ ତୁମକୁ ଚିହ୍ନନ୍ତୁ, ଜାଣନ୍ତୁ ପ୍ରଭୁ। ହଁ, ତଥାପି ଅଛନ୍ତି, ଅନେକ ଅଛନ୍ତି ବିଭିନ୍ନ ସ୍ଥାନରେ, ସେଇ କେରଳ, ନାଗାଲାଣ୍ଡ ଆଉ ମିଜୋରାମ ପ୍ରଭୃତି ସ୍ଥାନମାନଙ୍କରେ ଯେପରି ଶତକଡ଼ା 90 ଭାଗ ଖ୍ରୀଷ୍ଟିଆନ ଅଛନ୍ତି, ସେହିପରି ଭାବରେ ଅଛନ୍ତି। ଏ ରାଜ୍ୟ ମଧ୍ୟ ସେପରି ହଉ ପ୍ରଭୁ, ସେ ମଣିପୁର ସେପରି ହଉ ପ୍ରଭୁ, ସର୍ବତ୍ର ସେପରି ହଉ ପ୍ରଭୁ। ତୁମେ ଇଚ୍ଛା କଲେ ଗୋଟିଏ ମୁହୂର୍ତ୍ତରେ ସବୁ ହେଇପାରିବ, ମାତ୍ର ତୁମେ ଜାଣ। ଦୟାକରି ତୁମେ ସେମାନଙ୍କୁ ସାହାଯ୍ୟ କର, ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଦୟା କର। ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ ଶୁଣିଲ, ଧନ୍ୟବାଦ ଦେଇ ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା, ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ।